ଆଜ୍ଞା, ଅନ୍ ହେଇଗଲା। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଆଲୋଚନା ସତ୍ରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ଯୋଉ ବିରୋଧ ଆହାର ବିଷୟରେ ବର୍ତ୍ତମାନ ଚାଲିଛି କିଛି ଦିନ ହେଲା ଗୋଟେ ଧାରାବାହିକ ଭାବରେ କ୍ରମାନ୍ୱୟରେ। ତ ଆଜି ଗତ ମାନେ ପରଦିନ ଗତାଙ୍କରେ ଆମର ବିରୋଧ ଆହାରର ମାନେ ଯେମିତିକି ବିରୋଧ ମାନେ ଗୋଟେ ଝାଳ ବାହାର କରିବା ଔଷଧ, ଝାଳଟାକୁ ଶୁଖେଇବା ଔଷଧ, ତାପରେ ପ୍ରସାରଣ ଔଷଧ, ଆକୁଞ୍ଚନ ଔଷଧ ବା ଆପଣଙ୍କର ମାନେ କିଛି ରସ ବିପାକ ମାନେ ପରସ୍ପର ବିରୁଦ୍ଧ ଆହାର ବିଷୟରେ ଆମର ଆଲୋଚନା ଥିଲା। ଆଜି ଆମର ଯୋଉ ଆଲୋଚନା ସତ୍ର ରହିବ, କୋଉ ବିଷୟରେ ଆଲୋଚନା ରହିବ ନା ଆମର ଧନ୍ୟନ୍ତୁ ବେଳେ ବେଳେ କିଛି କିଛି ବୈଦ୍ୟ ମାନେ ବିରୋଧ ଆହାର ମଧ୍ୟ ଔଷଧରେ ମଧ୍ୟ ଦେଇ ଦିଅନ୍ତି, କାହିଁକିନା ଔଷଧରେ ମଧ୍ୟ ବିରୋଧ ଅଛି ନା, ତ ଔଷଧରେ ମଧ୍ୟ ବେଳେ ବେଳେ ଜାଣନ୍ତିନି ତ ଦେଇ ଦିଅନ୍ତି। ତ ବୈଦ୍ୟ ମାନଙ୍କର କଥା ଛାଡନ୍ତୁ, ଆମେ ମାନେ କୁଆଡେ ବାହାରକୁ ଗଲେ ଭୋକ ଲାଗିଲା ତ ଆମେ ମାନେ କିଛି ନା କିଛି ଭୋଜନ କରିଦଉ, ତ ସେଇଟା ମଧ୍ୟ ବେଳେ ବେଳେ କଣ ହୁଏ ବିରୋଧ ଆହାର ହେଇଥାଏ। ଯେମିତି କି ଗୋଟେ କଥା ଉଦାହରଣ ମାନେ ଦେଲେ ଆପଣଙ୍କର ବୁଝିପାରିବେ। ମାନେ ଧନ୍ୟତ ଆପଣଙ୍କର ବାହାରକୁ ଯାଇଛନ୍ତି, ଆପଣ ଭୋକ ଲାଗିଲେ, କିଛି କିଛି ରାଜୀବବାଦୀ ମାନେ ଯୋଉ ଭାଇ ଭଉଣୀ ମାନେ ବା ରାଜୀବ ଭାଇଙ୍କର ଭିଡିଓ ସବୁ ଶୁଣିଲା ପରେ ସେ ଗୋଟେ ମାନେ ଭିଟାମିନ ବିଷୟରେ ରାଜୀବ ଭାଇ କହିଛନ୍ତି। ମାନେ ଯେହେତୁ ସମସ୍ତେ ଆଜିକାଲି ରାଜୀବ ଭାଇଙ୍କର ଭିଡିଓଟାକୁ ଅଧିକ ଦେଖୁଛନ୍ତି ଆଉ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ବୋଲି ମୁଁ ସେ ଆଧାରରେ ମାନେ କହୁଛି, ମାନେ ଯଦ୍ୱାରା କି ଆପଣ ମାନେ ସହଜରେ ବୁଝିପାରିବେ। ତ ସେଇଥିରେ ରାଜୀବ ଭାଇ କହିଥିଲେ ଯେ ଗୋଟେ କିଏ ଗୋଟେ ଖେଳାଳି, ତାର ନାଁ ତ ମନେ ନାହିଁ ସେ ଖେଳାଳିର, ସେ ଭିଡିଓଟା ମାନେ ମୁଁ ଦେଖିଥିଲି ବହୁତ ଦିନ ତଳେ। ସେ ଗୋଟେ ଖେଳାଳି ମାନେ ତାଙ୍କୁ ଯେତେବେଳେ ମାନେ ମାନେ ଗୋଟେ 10 ମିନିଟର ବ୍ରେକ୍ ମିଳୁଥିଲା, ସେ ଯାଉଥିଲା ଗୋଟେ କଦଳୀ ଖାଉଥିଲା, ତାପରେ ଆସୁଥିଲା, ପାଣି ଟିକେ ପିଉଥିଲା, ତାପରେ କଦଳୀ ଟିକେ ଖାଉଥିଲା, ତାପରେ ପଳେଇ ଆସୁଥିଲା, ତାପରେ ପୁଣି ଖେଳୁଥିଲା। ତ ଅନ୍ୟମାନେ ସାଥୀ ମାନେ ସବୁ ଭିଟାମିନ କ୍ୟାପସୁଲ ଖାଉଥିଲେ ଆଉ ଭିଟାମିନ ଡ୍ରିଙ୍କ ଯାକ ସବୁ ପିଉଥିଲେ, କିନ୍ତୁ ସେ ଯୋଉ ଖେଳାଳି ଆମର ଭାରତର ଯାଇଥିଲେ, ସେ କେବଳ ପାଣି ଟିକେ ପିଉଥିଲେ, ସାଧାରଣ ପାଣି, ଆଉ କଦଳୀ ଗୋଟେ ଖାଉଥିଲେ। ତ ସମସ୍ତେ ଥକି ଯାଇଥିଲେ, କିନ୍ତୁ ଏ ଖେଳାଳି ଜଣକ କେବେ ଥକୁ ନଥିଲେ, ପୁରା ଏକଦମ ମାନେ ଜୋଶ ପୁରା ଉତ୍ସାହ ପୁରା ରହୁଥିଲା, ଶକ୍ତି ପୁରା ଏକଦମ ମାନେ ବରକରାର ରହୁଥିଲା। ତ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ଭାରତର ମାନେ ମାଟିରେ କଣ ଏମିତି ମାନେ ଅଛି ଗୁଣ କଣ ଅଛି ଯେ ମାନେ କେତେ ମାନେ ହେଲେ ମଧ୍ୟ ଥକୁ ନାହାନ୍ତି, କେତେ ଖେଳିଲେ ମଧ୍ୟ ମାନେ ରହସ୍ୟ କଣ ସେ ବିଷୟରେ ମାନେ ପଚାରିବା ପାଇଁ ତାକୁ କହିବାରୁ, ତୁ ପ୍ରକୃତରେ ଖାଉଛୁ କଣ? ନା କିଛି ନାହିଁ, ମତେ ଯେତେବେଳେ ଟିକେ ବ୍ରେକ୍ ମିଳେ 10 ମିନିଟର, ମୁଁ ଖାଲି ପାଣି ଟିକେ ପିଏ, କଦଳୀ ଟିକେ ଖାଏ, ବାସ୍ ସେତିକି, ଆଉ କିଛି ନାହିଁ। ଆଚ୍ଛା, କଦଳୀରେ ଏମିତି କଣ ମାନେ ଅଛି? ତାପରେ ବିଦେଶ ଲୋକମାନେ ମଧ୍ୟ କଦଳୀ ଖାଇବା ଆରମ୍ଭ କଲେ। ତାପରେ ସେମାନେ କଦଳୀଟାକୁ ମଧ୍ୟ ବିକୃତ କରିଦେଲେ, ହାଇବ୍ରିଡ କଦଳୀ କରିଦେଲେ, ଯୋଉଟା କି ଆଜିକାଲି ଆମେ ହାଇବ୍ରିଡ କଦଳୀ ବୋଲି କହିକିରି ମଧ୍ୟ ଖାଉଛନ୍ତି। କିନ୍ତୁ ଦେଶୀ କଦଳୀର ଯେତିକି ଗୁଣ, ଯେତିକି ଭିଟାମିନ, ଯେତିକି ଶକ୍ତି, ତାହା ହାଇବ୍ରିଡ କଦଳୀରେ ନାହିଁ। ତେଣୁକରି ହାଇବ୍ରିଡ କଦଳୀ ମାନେ ଖାଇବା ଉଚିତ ନୁହଁ। ତ ସେଟା ଯେତେବେଳେ ଆମର କଦଳୀ ବିଷୟରେ ଆଲୋଚନା ଚାଲିବ, ସେ ବିଷୟରେ ତ ଆମେ କରିବା। ତ ବେଳେ ବେଳେ ଆମେ କଣ କରୁ, କଦଳୀ ଖାଇବା ଦ୍ଵାରା ମଧ୍ୟ ବେଳେ ବେଳେ କାହାକୁ କାହାକୁ ଏସିଡିଟି ହୁଏ। କାହିଁକି ଏସିଡିଟି ହୁଏ? ସେଇଟା ମାନେ ଯଦି କଦଳୀ ଯଦି ଖାଲି ପେଟରେ ଖାଇଦେବେ, ତା ଉପରେ ଯଦି କିଛି ଖାଇବେ, ତାହେଲେ ଆପଣଙ୍କର ଏସିଡିଟି ହବ। ଯଦି ସକାଳୁ ଖାଲି ପେଟରେ ଯଦି ଖାଉଛନ୍ତି, ପ୍ରଥମେ କିଛି ପାଣି ପିଇବେ, ପେଟ ଗୋଟେ ଗିଲାସ ଟିକେ ଦି ଗିଲାସ ଖଣ୍ଡେ, ତାପରେ ଯାଇ କଦଳୀ ଖାଇବେ, ତ ଆପଣଙ୍କର ଏସିଡିଟି ମାନେ ଅମ୍ଳପିତ୍ତ ମାନେ ହବନି, ଛାତି ଜଳାପୋଡା, ତଣ୍ଟି କଣ୍ଠ ଜଳାପୋଡା ଏସବୁ କିଛି ହବନି। ତ ଧନ୍ୟବାଦ ଆପଣଙ୍କର କଦଳୀ ଖାଇଦେଲେ, କଦଳୀ ଖାଇଲା ପରେ ଆପଣଙ୍କର କଣ ହବ, କିଛି ନା କିଛି ତଣ୍ଟି ଜଳାପୋଡା ହେଲା, ନହେଲେ ଅମ୍ଳପିତ୍ତ ହେଲା। ତାପରେ ଆପଣଙ୍କ ଏଲୋପାଥି ଔଷଧ ଦୋକାନକୁ ଗଲେ, ତ ଏଲୋପାଥି ଔଷଧ ଦୋକାନ ହେଲା, ସେ କଣ କରନ୍ତି, ଆପଣଙ୍କର ଗ୍ୟାଷ୍ଟ୍ରିକ ମେଡିସିନ ଆପଣଙ୍କୁ ଦେଇଦିଅନ୍ତି। ତ ଗ୍ୟାଷ୍ଟ୍ରିକ ଏସିଡିଟି ଟା ନେଇଯିବ, ଏଇଟା ଗ୍ୟାଷ୍ଟ୍ରିକ ଟାବଲେଟ ଟା ଖାଇଦିଅ, ଠିକ ହେଇଯିବ। ତ ଗ୍ୟାଷ୍ଟ୍ରିକ ମେଡିସିନ ସେମାନେ ଦିଅନ୍ତି। ପ୍ରକୃତରେ ସେମାନେ ଜାଣନ୍ତିନି ଯେ, ସେମାନେ ପଚାରନ୍ତିନି ଯେ କଣ ଖାଇଲ, କଣ ପାଇଁ ତମର ହେଲା, ମାନେ କାରଣ ଖୋଜିବାକୁ ସେମାନେ ଚେଷ୍ଟା କରନ୍ତିନି। ସେମାନେ ବାସ୍ ଆରେ ତମ ହେଲା ତ ମାନେ ନବ ଗଲା, ଆମର ଏଲୋପାଥିରେ ଅଛି ଆଉ ଏଇ ଔଷଧ ଖାଇଲେ ଗ୍ୟାଷ୍ଟ୍ରିକ ପୁରା ତମ ହେଇଯିବ, ଆଣ୍ଟାସିଡ ପୁରା ମାନେ ହେଇଯିବ କରି ସେମାନେ ଦେଇଦିଅନ୍ତି। କିନ୍ତୁ ଆୟୁର୍ବେଦ ଅନୁସାରେ ଭୈଷଜ ରତ୍ନାବଳୀ ବୋଲି ଗୋଟେ ଗ୍ରନ୍ଥ, ଯୋଉଟା କି ପ୍ରସିଦ୍ଧ ଗ୍ରନ୍ଥ, ଭୈଷଜ ରତ୍ନାବଳୀରେ କଣ ଖାଇବା ଦ୍ଵାରା ଆମର ମାନେ ଅଜୀର୍ଣ୍ଣ ହେଲା ବା ଅମ୍ଳପିତ୍ତ ହେଲା, ତାର ଔଷଧ ମାନେ ନ ଖାଇକିରି କଣ ଖାଇବା ଦ୍ଵାରା ଆମର ସେଟା ଠିକ ହବ, ମାନେ ସେ ଅଜୀର୍ଣ୍ଣଟା ଆମର ଠିକ ହେଇଯିବ, ସେ ବିଷୟରେ ବଡ ପୁଙ୍ଖାନୁପୁଙ୍ଖ ଭାବରେ ମାନେ ବର୍ଣ୍ଣନା କରିଛନ୍ତି। ତ ଆଜିର ଯୋଉ ଆମର ଆଲୋଚନା ରହିବ, ଭୈଷଜ ରତ୍ନାବଳୀର ଆଧାରରେ ଆମର ଆଲୋଚନାଟା ରହିବ। ଗ୍ରନ୍ଥର ନାମ ହଉଛି ଭୈଷଜ ରତ୍ନାବଳୀ। କଣ ଖାଇକିରି ଆମର ଅଜୀର୍ଣ୍ଣ ହେଲା, ତ ମାନେ ଯୋଉଟା କି ଆମର ବିରୁଦ୍ଧ ଆହାରରେ ଚରକ ସଂହିତାରେ ବିରୁଦ୍ଧ ଆହାର ଭାବରେ ବର୍ଣ୍ଣନା କରିଛନ୍ତି, ପରସ୍ପର ବିରୁଦ୍ଧ ଆହାର ବା ପ୍ରକୃତି ବିରୁଦ୍ଧ ଆହାର ବୋଲି ସେ ବର୍ଣ୍ଣନା କରିଛନ୍ତି। ଆଉ ଏଥିରେ ଅଷ୍ଟାଙ୍ଗ ସଂଗ୍ରହରେ ସୁଶ୍ରୁତ ସଂହିତାରେ ସ୍ୱଭାବ ବିରୁଦ୍ଧ ଆହାର ବୋଲି ସେଇ କଥାଟାକୁ ମାନେ ଯୋଉଟାକୁ ଚରକ ସଂହିତାରେ ପ୍ରକୃତି ବିରୁଦ୍ଧ ଆହାର କହିଛନ୍ତି, ସୁଶ୍ରୁତ ସଂହିତାରେ ଅଷ୍ଟାଙ୍ଗ ସଂଗ୍ରହରେ ତାକୁ ସ୍ୱଭାବ ବିରୁଦ୍ଧ ଆହାର ବୋଲି ତାକୁ ବର୍ଣ୍ଣନା କରିଛନ୍ତି। ତ କଣ ଏମିତି ମାନେ ଅଛି ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ସେଇଥିରେ ଭୈଷଜ ରତ୍ନାବଳୀରେ ମାନେ ଏଥିରେ ମାନେ ଯୋଗ କହୁଛି, ଏଥିରେ ମୋର ନିଜର କିଛି ଯୋଗ ନାହିଁ, କିନ୍ତୁ ଅନୁଭବ କଲା ସମୟରେ କଲା ଯେତେବେଳେ ଆମେ ମାନେ ଅନୁଭବ କରୁ, ସେତେବେଳେ ଆମକୁ 100% ପରିଣାମ ମିଳେ, ଲାଭ ମିଳିଛି। ଆଉ ଲୋକମାନେ କହନ୍ତି ଆରେ ବା, ମାନେ ମୋର ତ ବିନା ମେଡିସିନରେ ଏଇଟା ଖାଇବାର ମୋର ଠିକ ହେଇଗଲା, ଲୋକମାନେ କହନ୍ତି। ତ ଆପଣ ମାନେ ଏଇଟାକୁ ମନେ ରଖନ୍ତୁ, ପ୍ରୟୋଗ କରନ୍ତୁ। ଅଧରାତିରେ ଆପଣଙ୍କର ପ୍ରୟୋଗ କରିବେ ନା, ଲୋକମାନେ ଆପଣଙ୍କର ମାନେ ଗୋଟେ କହିବେ, ଆରେ ବା, ଇଏ ତ ଗୋଟେ ଧନ୍ୱନ୍ତରୀଙ୍କର ଅବତାର। ଆଉ ମାନେ ପ୍ରକୃତରେ ଯଶ କୀର୍ତ୍ତି ପ୍ରତିଷ୍ଠା ମିଳିବ, ବୁଝିପାରିଲେ? ଆଉ ସବୁବେଳେ ଯେତେବେଳେ ସେବା ମନୋଭାବ କରିବେ, ସବୁବେଳେ ମାନେ ଯଦି ସେବା ମନୋବୃତ୍ତି ଭାବ ରଖିକିରି ମାନେ କରିବେ, କାହାକୁ ଲୁଟିବା, ଲୁଟପାଟ କରିବେ, ଏସବୁ ମନୋଭାବ ରଖିବେନି ଏଲୋପାଥି ଡକ୍ଟର ଭଳିଆ, ଏଇଟା ମନେ ରଖିଥାନ୍ତୁ। କିନ୍ତୁ କାହାର ଯଦି ସେମାନେ ଦଉଛନ୍ତି ଔଷଧ, ତାହେଲେ ତାର ପାରିଶ୍ରମିକ ନିଶ୍ଚିତ ନେବେ, ମାଗଣାରେ କେବେ କାହାକୁ ଔଷଧ ଦେବେନି। ଏଇଟା ହଉଛି ଚରକ ସଂହିତାରେ ମାନେ ମହର୍ଷି ଚରକ ନିଜେ କହିଛନ୍ତି, ମାଗଣା କେବେ କାହାକୁ ଔଷଧ ଦେବେନି, ଏଇଟା ମନେ ରଖିଥିବେ ପ୍ରଥମ କଥା। ତ ଯଦି କଦଳୀ ଯଦି ଆପଣଙ୍କର ଖାଇଲେ, ଯଦି ଆପଣଙ୍କର ମାନେ ଯଦି କିଛି ମାନେ ହେଲା, ତାହେଲେ ତାକୁ କଣ କରିବେ ନା ଘିଅ ଖାଇବେ, ନହେଲେ ମିଶ୍ରି ଆଉ ଅଳେଇଚ, ମାନେ ଅଳେଇଚ ଗୋଟେ, ମିଶ୍ରି ଖଣ୍ଡେ ପାଟିରେ ପକେଇ ତାକୁ ଧୀରେ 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 ଚୁଚୁମିବା ଆରମ୍ଭ କରିବେ। ତ ସେଇଥିରେ ଆପଣଙ୍କର କଦଳୀର ଯୋଉ ଯାହାବି ମାନେ କିଛି ମାନେ ଯୋଉ ଥିବ ଅଜୀର୍ଣ୍ଣତା କାରଣରୁ ଅମ୍ଳପିତ୍ତ ଯାହାବି ଥିବ, ସେ ପୁରା ଠିକ ହେଇଯିବ। ଠିକ ସେମିତି ଶୁଣ୍ଠି ଗୁଣ୍ଡ 1 ଗ୍ରାମ, ଲୁଣ କଳା ଲୁଣ ବା ଆପଣଙ୍କର ମାନେ ସୈନ୍ଧବ ଲୁଣ ମାନେ ଗୋଟେ ଅଧ ଗ୍ରାମ, ତାକୁ ମିଶେଇକିରି ମଧ୍ୟ ଆପଣ ଯଦି ସେବନ କରିବେ, ମାନେ କଳାରେ ତାକୁ ରଖିକି ଯଦି ସେବନ କରିବେ, ନହେଲେ ପାଣିରେ ଗୋଳେଇକିରି ଯଦି ପିଇଦେବେ, ପାଣିରେ ଯଦି ଗୋଳେଇକିରି ପିଇବେ ତାହେଲେ 1 ଚାମଚ ଶୁଣ୍ଠି, 1 ଗ୍ରାମ ସୈନ୍ଧବ ଲୁଣ ବା 1 ଗ୍ରାମ କଳା ଲୁଣ ଏମିତି ପିଇବେ। ଯଦି ଚକୋଲେଟ ଭଳିଆ ଯଦି ରଖି ଚୋଷି ଚୋଷି କରିବେ ମାନେ ଖାଇବେ, ତାହେଲେ 1 ଗ୍ରାମ ଶୁଣ୍ଠି ଗୁଣ୍ଡ ଆଉ ସୈନ୍ଧବ ଲୁଣ ବା କଳା ଲୁଣ ଗୋଟେ ଚୁଟକି ଚିନା ମାତ୍ରାରେ ତାକୁ ପ୍ରୟୋଗ କରିବେ। ଆଉ ଯୋଉ ପର୍ଯ୍ୟନ୍ତ ଠିକ ହେଇନି ସେ ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର କରିବେ। ମାନେ ଏଇଟା କଦଳୀ ଖାଇବା ଦ୍ଵାରା ଆପଣଙ୍କର ଘିଅ ଖାଇଲେ ମଧ୍ୟ ଆପଣଙ୍କର କଦଳୀର ଯାହାବି ମାନେ ଅଜୀର୍ଣ୍ଣ ଥିବ, ଗ୍ୟାଷ୍ଟ୍ରିକ ଥିବ, ଅମ୍ଳପିତ୍ତ ଥିବ, ପୁରା ଠିକ ହେଇଯିବ। ସେଥିରେ ଆପଣଙ୍କର କୌଣସି ଔଷଧ ସେବନ କରିବାକୁ ଦରକାର ନାହିଁ, ଏଇଟା ମନେ ଥାନ୍ତୁ। ସେଥିପାଇଁ ବୋଲି ମାନେ ଏଇଟା ଧ୍ୟାନ ରଖିଥିବେ। ଠିକ ସେମିତି ଯଦି କିଛି କିଛି ଲୋକ କଣ କରନ୍ତି, ଅଖରୋଟ ଖାଇବାରେ ଲାଗନ୍ତି। ଅଖରୋଟ ଖାଇବା ଦ୍ଵାରା ଫୁସଫୁସ ଠିକ ହୁଏ ବୋଲି ଅଖରୋଟ ଅଧିକ ମାତ୍ରାରେ ଖାଇବାରେ ଲାଗନ୍ତି। ତ ଅଖରୋଟ ଖାଇକି ଯଦି ଆପଣଙ୍କର ଯଦି ମାନେ କିଛି ଅମ୍ଳପିତ୍ତ ବା ଆପଣଙ୍କର ଛାତି ଜଳପୋଡା ହେଲା ବା ଗରମ ଗରମ ଲାଗିଲା, ତାହେଲେ ତାର ବଦଳରେ କଣ କରିବେ ନା ଡାଳିମ୍ବ ମଞ୍ଜି ଚୋବେଇ ଚୋବେଇ ଖାଇବେ। ଡାଳିମ୍ବ ମଞ୍ଜି ଚୋବେଇ ଚୋବେଇ ଖାଇଲେ ହିଁ ଠିକ ହବ। କିଛି ଲୋକ କଣ କରନ୍ତି, ତାକୁ ଡାଳିମ୍ବ ଜୁସ୍ କରି ରସ କରି ପିଇଦେବି ରୁହନ୍ତି। ସେ ଭୁଲ କେବେ ବି କରିବେନି, କାହିଁକିନା ଚୋବେଇ ଚୋବେଇ ଖାଇବା ଦ୍ୱାରା ଆପଣଙ୍କ ଦାନ୍ତକୁ ମଧ୍ୟ ବଳ ମିଳେ, ତା ସହିତ ବାଳକୁ ବଳ ମିଳେ, ଆଖିକୁ ଦୃଷ୍ଟି ଶକ୍ତି ବଢେ ଏବଂ ପାଚନ ସଂସ୍ଥାନରେ ମଧ୍ୟ ଠିକରେ ମାନେ ସେ ସକ୍ରିୟ ହୁଏ। ଏଇଟା ମନେ ରଖିଥିବେ। ତେଣୁକରି ସବୁବେଳେ ଚୋବେଇ ଚୋବେଇ ଖାଇବେ। ତ ଅଖରୋଟ ଯଦି ଖାଇ ଯଦି ଆପଣଙ୍କର ଅଜୀର୍ଣ୍ଣ ହେଇଥିଲା, ତାହେଲେ ଡାଳିମ୍ବ ଖାଇବେ। ଯଦି ଆପଣଙ୍କର ଧରିନିଅନ୍ତୁ କିଛି ଅଦା ଯଦି ଆପଣଙ୍କର ଖାଇଲେ ଅଧିକ ମାତ୍ରାରେ ଅଦା ଖାଇବା ଦ୍ୱାରା ଆପଣ ଯଦି ଅଜୀର୍ଣ୍ଣ ହେଲା, ଆପଣ ମନରେ ପ୍ରଶ୍ନ ଆସୁଥିବ, ଆରେ ଅଦା ତ ଜୀର୍ଣ୍ଣ ମାନେ କରୁଛି, ଅଜୀର୍ଣ୍ଣଟା ଦୂର କରୁଛି, ଅଦାକୁ ଖାଇଲେ ପୁଣି ମାନେ ଅଜୀର୍ଣ୍ଣ ହେଇଯାଉଛି ନା ହଉଛି ନା? ମାନେ ଏମିତି କୁହାଯାଏ, ଯିଏ ଯୋଉଟାକୁ କାଟେ ମାନେ ନଷ୍ଟ କରେ, ସିଏ ତାକୁ ପୁଣି ସେଇଟାକୁ ବଢେଇ ଦିଏ। ଯେମିତି ମାନେ ଆପଣ ଧରିନିଅନ୍ତୁ ପାଣିରୁ ଆପଣଙ୍କର କଣ କରେଣ୍ଟ ବାହାରୁଛି, ତ କରେଣ୍ଟ ଯେତେବେଳେ ପାଣି ପାଖକୁ ଆସିଲେ ସେ ମାନେ ଆପଣଙ୍କର ମୃତ୍ୟୁର କାରଣ ହଉଛି ନା ନାଇଁ? ଠିକ ସେମିତି ଅଦା ଆପଣଙ୍କର ମାନେ ଜୀର୍ଣ୍ଣ ଶକ୍ତିକୁ ମାନେ ବଢେଇବ, କିନ୍ତୁ ଯଦି ଅଧିକ ମାତ୍ରାରେ ଯଦି ଅଦା ଖାଇବେ ତାହେଲେ ଆପଣଙ୍କ ସେ ଅଜୀର୍ଣ୍ଣ ହେଇଯିବ। ତ ଅଦା ଖାଇଲା ଯଦି ଆପଣ ଯଦି ଅଜୀର୍ଣ୍ଣ ହେଲା, ତାହେଲେ କଣ କରିବେ, ଯୋଉ ଭୀମସେନୀ କର୍ପୂର ଅଛି, ଭୀମସେନୀ କର୍ପୂର ଗୋଟେ ମାନେ ଛୋଟ ଖଣ୍ଡଡି ପାଟିରେ ରଖିଦେବେ, ନହେଲେ ତାକୁ ନାକରେ ରଖି ତାର ଖାଲି ଶୁଙ୍ଘିବାରେ ଲାଗିବେ, ତାହେଲେ ସେଥିରେ ଦେଖିବେ ପୁରା ଠିକ ହେଇଯିବ। ନହେଲେ ଆପଣଙ୍କ ପାଖରେ ମହୁ ଥିବ, ମହୁ ଗୋଟେ ଚାମଚ ତାକୁ ଚାଟିଦେବେ, ଗୋଟେ ଘଣ୍ଟା ଥରେ, ଘଣ୍ଟା ଥରେ, ଘଣ୍ଟା ଥରେ ମହୁ ଚାଟି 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 ଖାଇବେ। ତ ଦେଖିବେ ଅଦା ଖାଇବା ଦ୍ୱାରା ଯୋଉ ଆପଣଙ୍କର ଯୋଉ ଅଜୀର୍ଣ୍ଣ ହେଇଛି, ସେ ଅଦା ଖାଇବା ଦ୍ୱାରା ତାର ନଷ୍ଟ ହେଇଯିବ। କିଛି କିଛି ଲୋକ କଣ କରନ୍ତି, ଯୋଉ ସପୁରୀ ସେବନ କରନ୍ତି। ଆପଣ ମାନେ ଶୁଣନ୍ତି, ମତେ ଯେତେବେଳେ କିଏ ମାନେ କୃମି ପାଇଁ ପଚାରନ୍ତି, ତ ମୁଁ ତାଙ୍କୁ ସର୍ବପ୍ରଥମେ କହେ, ଭାଇ ସପୁରୀ ଖାଅ, ସପୁରୀ ଖାଇବା ଦ୍ୱାରା ତମର କୃମି ନଷ୍ଟ ହେଇଯିବ। ତ ସପୁରୀ କିଛି ଲୋକ କଣ କରନ୍ତି, ଅଧିକ ମାତ୍ରାରେ ଖାଇଦିଅନ୍ତି, ମାନେ ମୋର ପୁରା କୃମି ଏକାଥରେ ଭଲ ହେଇଯିବ ବୋଲି। ତ ସପୁରୀ ଅଧିକ ଦ୍ୱାରା ଖାଇବା ଦ୍ୱାରା କଣ ହୁଏ, ପୁଣି ସେଥିରେ ପୁଣି ଅଜୀର୍ଣ୍ଣ ରୋଗ ହୁଏ। ତ ସପୁରୀ ଖାଇବା ଦ୍ୱାରା ଯଦି ଆପଣଙ୍କର ଅଜୀର୍ଣ୍ଣ ହେଇଛି, ତାହେଲେ ସେଥିରେ କଣ କରିବେ, ପାନ ମଧୁରୀ ଗୋଟେ ଚାମଚ, ମିଶ୍ରି ଗୋଟେ ଚାମଚ, ମାନେ ସେଥିରେ ଭଜା ପାନ ମହୁରୀ ନୁହଁ, ଏକଦମ କଞ୍ଚା ପାନ ମହୁରୀ, ଯୋଉ ପାନ ମଧୁରୀ କହନ୍ତି, ପାନ ମଧୁରୀ ଯୋଉ ସଉପ କହନ୍ତି, ସଉପ ବା ପାନ ମଧୁରୀ ଗୋଟେ ଚାମଚ, ମିଶ୍ରି ଗୋଟେ ଚାମଚ, ତାକୁ ପାଟିରେ ରଖିକି ତାକୁ ଚୋବେଇ ଚୋବେଇ ତାର ରସ ସବୁ ଢୋକିବାରେ ଲାଗିବେ। ତାର ଯେମିତି ରସ ଆପଣଙ୍କର ଢୋକିବା ମାନେ ସରିଯାଇଥିବ, ସେତିକି ଭିତରେ ଆପଣଙ୍କର ସେ ଯୋଉ ସପୁରୀଟା ଯୋଉ ଅଜୀର୍ଣ୍ଣ ହେଇଥିବ ସେ ପୁରା ଜୀର୍ଣ୍ଣ ହେଇଯାଇଥିବ, ସପୁରୀ ମଧ୍ୟ ଜୀର୍ଣ୍ଣ ହେଇଯାଇଥିବ। ଠିକ ସେମିତି କିଛି କିଛି ଲୋକ କଣ କରନ୍ତି, ଆଜିକାଲି ସବୁ ପାନ ଦୋକାନ ଗୁଡା ସବୁ ମଦକ ସବୁ ମିଳେ, ମାନେ ସେକ୍ସ ପାୱାର ବଢିବା ପାଇଁ, ମାନେ ମୈଥୁନ ଶକ୍ତି ବଢିବା ପାଇଁ ବୋଲି ଆଜିକାଲି କଣ କରନ୍ତି, ସବୁ ପାନ ଦୋକାନ ଗୁଡିକରେ ସବୁ ମଦକ ସବୁ ମିଳେ, ଗୋଟେ ଆପୁ ଅଫିମ ସବୁ ମିଶାମିଶି ସେ ମଦକ ଯାକ ସେମାନେ ଖାଆନ୍ତି। ମଦକ ଖାଇବା ଦ୍ୱାରା କଣ ହୁଏ, ସେମାନଙ୍କର ଅଜୀର୍ଣ୍ଣ ହୁଏ, ପୁଣି ଝାଡା ସଫା ହୁଏନି, ମାନେ କୋଷ୍ଠକାଠିନ୍ୟ ହେଇଯାଏ। କିଛି ଦିନ ଗଲା ପରେ ପୁଣି ପେଟ ଫୁଲେଇକିରି ଗ୍ୟାଷ୍ଟ୍ରିକ ମାନେ ହେଇଯାଏ। ତ ସେ ସମୟରେ କଣ କରିବେ, କେଶର ନେବେ ମାନେ ଗୋଟେ ପାଖାପାଖି 4-5 ଖଣ୍ଡ, ଡାଲଚିନି 1 ଗ୍ରାମ, ହେଙ୍ଗୁ ସେଥିରେ ଗୋଟେ ପକେଇବେ ଚୁଟକି ମାତ୍ରା, ମାନେ ଶୋଧିତ ହେଙ୍ଗୁ ଯୋଉଟା ଘିଅରେ ଭଜା ହେଇଥିବ, ବୁଝିପାରିଲେ?
ତାକୁ ତିନୋଟି ଯାକ ମିଶେଇକିରି କଣ କରିବେ, ତାକୁ ଚାଟି ଚାଟି ଖାଇବେ ଗରମ ପାଣିରେ ମିଶେଇକିରି। ତ ସକାଳେ ଥରେ, ସନ୍ଧ୍ୟାରେ ଥରେ, ଏମିତି କିଛି ଦିନ ଗୋଟେ ଖାଇଲା ପରେ ଆପଣ ଯୋଉ ଅଫିମ ଯୁକ୍ତ ବା ମୋଦକ ଯୁକ୍ତ ଖାଇ ଖାଇ ଯୋଉ ଆପଣଙ୍କର ଯୋଉ ସେକ୍ସ ପାୱାର ବଢିବା ପାଇଁ ଯେତେ ମେଡିସିନ ଖାଇ ଖାଇ ଆପଣ ଯୋଉ ଅଜୀର୍ଣ୍ଣ ହେଇଛି, ସେ ଅଜୀର୍ଣ୍ଣଟା ଆପଣଙ୍କର ଦୂର ହବ। ଠିକ ସେମିତି ଆପଣଙ୍କର ନେଟୱାର୍କ ମାର୍କେଟିଂ ଆଜିକାଲି ବହୁତ ଗୁଡେ ମାନେ ସବୁ ବଢୁଛି। ଯୋଉ ମାନେ କଣ ଆସେ, ତାକୁ କଣ କହନ୍ତି, ହିମାଲୟ ବେରି, ହିମାଲୟ ବେରି ବା ଆପଣଙ୍କର ଲେହ ବେରି, ବା ଆପଣ ତାକୁ ଆଉ କଣ କହନ୍ତି, ଲଦାଖ ବେରି, ବା ଆପଣଙ୍କ ତାକୁ କହନ୍ତି ସିବକଥର୍ନ ଜୁସ୍। ମାନେ ଏମିତି ସବୁ ବିଭିନ୍ନ ପ୍ରକାର ତାର ନାଁ କହିକି ତାକୁ ନେଟୱାର୍କ ମାର୍କେଟିଂ ରେ ଲିଟରଟା ତାର 1000ରୁ 1500 ଟଙ୍କାରେ ତାକୁ ବିକନ୍ତି ନେଟୱାର୍କ ମାର୍କେଟିଂ ରେ ଲୋକମାନେ ତଳକୁ ତଳ ଚେନ୍ ସିଷ୍ଟମ କରିକି ଯୋଡିକିରି। ତ ସେଇଟା ଯଦି ଆପଣଙ୍କର ଖାଇଲା ପରେ ଯଦି ଜୀର୍ଣ୍ଣ ମାନେ ଅଜୀର୍ଣ୍ଣ ହେଲା, ତାହେଲେ ସେଥିରେ କଣ କରିବେ, ଲବଙ୍ଗ ଗୋଟେ, ଗୋଲମରିଚ ଗୋଟେ, ତାକୁ ପୁରା ମାନେ ପାଟିରେ ଧରିବେ, ଚୋବେଇ ଚୋବେଇ ତାର ରସ ଗୁରା ସବୁ ଢୋକିବେ। ଦେଖିବେ ସେଇଥିରେ ଆପଣଙ୍କର ପୁରା ଅଜୀର୍ଣ୍ଣ ଠିକ ହେଇଯିବ। ମାନେ ବିନା ମେଡିସିନରେ ଆପଣଙ୍କର କେମିତି ମାନେ ଘରେ ଠିକ ହେବେ, ସେ ସବୁ ଫର୍ମୁଲା ଆମର ଆୟୁର୍ବେଦାଚାର୍ଯ୍ୟ ମାନେ କହିଦେଇଛନ୍ତି। କିନ୍ତୁ ଆମେ ଆୟୁର୍ବେଦ ଗ୍ରନ୍ଥ ନ ପଢିବା କାରଣରୁ ଆଜି ଆମେ ହଇରାଣ ହଉଛୁ, ବାସ୍ ସେତିକି, ଆଉ କିଛି ନୁହଁ। ଠିକ ସେମିତି ଯଦି ଆଜିକାଲି ମାନେ କଣ କରୁଛନ୍ତି, ଅଳସୀଟାକୁ ବେଶୀ ମାନେ ଗୁରୁତ୍ୱ ଦଉଛନ୍ତି, ମାନେ ଫ୍ଲେକ୍ସ ଟାକୁ, ଯେ ଅଳସୀ ତେଲ ଖାଇଦିଅ ତମର ହାଇୱେ ମାନେ ହାର୍ଟ ଠିକ ହେଇଯିବ, ଅଳସୀ ତେଲ ଖାଇଦିଅ ତମର ମାନେ ଗ୍ୟାଷ୍ଟ୍ରିକ ଠିକ ହେଇଯିବ, ଅଳସୀ ତେଲ ଖାଇଦିଅ ତମର ମାନେ କଣ ମାନେ ଝାଡା ସଫା ହେଇଯିବ, ମାନେ ସ୍ନାୟୁ ଦୁର୍ବଳତା ଦୂର ହେଇଯିବ, ବାତ ରୋଗ ଦୂର ହେଇଯିବ। ମାନେ କଣ କଣ କହିକି ସେ ମାର୍କେଟିଂ କରୁଛନ୍ତି, ସେ କହିଲେ ନ ସରେ। ମାନେ କେବଳ ବିକିବା ପାଇଁ ହେଲେ କଥାରେ ନାହିଁ କି, କହି ଜାଣିଲେ 50 ଟା ଚିଙ୍ଗୁଡି ବିକି ପାରିବ, କହି ନ ଜାଣିଲେ ଲାଉ କଖାରୁ ସଜ ଲାଉ କଖାରୁ ଗଡଉଥିବ, ମାନେ କଥାରେ ଅଛି। ତ ସେମାନେ କଥା କହିବାରେ ଏତେ ଧୁରନ୍ଧର, ମାନେ ପ୍ରବୀଣ ପାରଙ୍ଗମ। ତ କଥା କହି କହି ସେମାନେ ସବୁ ବିକ୍ରି କରନ୍ତି। ତ ଅଳସୀ ଖାଇବା ଦ୍ଵାରା ମଧ୍ୟ କଣ ହୁଏ, କରୋନା ସମୟରେ ବହୁତ ଲୋକ ଅଳସୀ ଖାଇକିରି ତାର ପାର୍ଶ୍ୱ ପ୍ରତିକ୍ରିୟା ହେଇଛି, ମାନେ ତାପରେ ଆମ ପାଖକୁ ଆସିଛନ୍ତି, ତାପରେ ଚିକିତ୍ସା ସେ ହେଇକିରି ସେ ମାନେ ଭଲ ହେଇଛନ୍ତି। ତ ଅଳସୀ ଖାଇକି ଯଦି ଅଧିକ ମାତ୍ରା ଯଦି ଆପଣଙ୍କ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା, ସେଠି ଆପଣ କଣ କରିବେ, ଆପଣଙ୍କ ରୋଷେଇ ଘରେ ଧନିଆ ଅଛି, ଧନିଆକୁ ଗୋଟେ ଚାମଚ ପକେଇବେ, ତାକୁ ଚୋବେଇ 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 ଖାଇବେ। କିନ୍ତୁ ଧନିଆରେ ସେଥିରେ ମିଶ୍ରି ମିଶେଇବେନି, କେବଳ ଧନିଆ। ଯଦି ସେଥିରେ ମିଶ୍ରି ମିଶେଇ ଦେଲେ ତାହେଲେ ଆପଣଙ୍କର ଅଧିକ ବାନ୍ତି ହବ ଆଉ ଛାତି ଅଧିକ ଯନ୍ତ୍ରଣା ହବ। ତେଣୁକରି ଭୁଲରେ ବି ମିଶ୍ରି ମିଶେଇବେନି, ଆଗରୁ କହିଦଉଛି। କେବଳ ଧନିଆ ଆପଣଙ୍କର ଚୋବେଇ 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 ଖାଇବେ, ତ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି କିଛି ଲୋକ କଣ କରନ୍ତି ନା, ହଁ, ଇଏ ଆମର ଅମୃତଭଣ୍ଡା ଖାଆନ୍ତି। ଅମୃତଭଣ୍ଡା ଖାଇଲା ପରେ ମଧ୍ୟ କିଛି ଲୋକମାନଙ୍କର କଣ ହୁଏ, ଜୀର୍ଣ୍ଣ ହୁଏନି, ମାନେ ସେ ପେଟ ଫୁଲେଇଲା ଭଳିଆ ରହେ। ତ ଅମୃତଭଣ୍ଡା ଖାଇଲା ପରେ ଯଦି ଆପଣଙ୍କର ଯଦି ପେଟ ଫୁଲେଇଲା, ଅଜୀର୍ଣ୍ଣ ହେଲା, ତାର ବଦଳରେ ଆପଣ କଣ କରିବେ, ତାକୁ ମାନେ ନଷ୍ଟ କରିବା ପାଇଁ କେବଳ ଯୋଉ ତାଳ ମିଶ୍ରି ଅଛି, ତାଳ ମିଶ୍ରି ଗୋଟେ ମାନେ ପାଟିରେ ଧରିବେ, ତାକୁ ଧୀରେ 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 ତାକୁ ମାନେ ତାର ରସ ଚଷିବେ। କାହିଁକିନା ସେ ଧୀରେ ଧୀରେ ପୁରା ଏକଦମ ଲାଳ ଯୁକ୍ତ ହେଇଗଲା ପରେ ସେ ପୁରା ମିଳେଇଯିବ। ମିଳେଇଗଲା ପରେ ଆପଣଙ୍କର କଣ ହବ, ସେ ପେଟକୁ ଗଲା ପରେ ସେ ଆପଣଙ୍କର ଅଜୀର୍ଣ୍ଣଟା ନଷ୍ଟ ହେଇଯିବ। ଠିକ ସେମିତି ଅଶ୍ୱଗନ୍ଧା ଯଦି ଆପଣଙ୍କର ଖାଇଲା ପରେ ଯଦି ଅଜୀର୍ଣ୍ଣ ହେଲା, କାହିଁକିନା ଅଶ୍ୱଗନ୍ଧା ଯାହାର ପିତ୍ତ ଥାଏ ତାକୁ ଅଶ୍ୱଗନ୍ଧା ଖାଇବା ପାଇଁ ମନା କରାଯାଏ ଆୟୁର୍ବେଦରେ। କିନ୍ତୁ ଆଜିକାଲି ବୈଦ୍ୟମାନେ ଆଉ ପିତ୍ତ ବାତ କଫ ଆଉ ନାହିଁ। ଆଉ ତାର କଣ ହେଇଛି ନା ଆଣ୍ଠୁ ଗଣ୍ଠି କାଟୁଛି, ଅଶ୍ୱଗନ୍ଧା ଚୂର୍ଣ୍ଣ ଖାଇଦିଅ ଠିକ ହେଇଯିବ। କଣ ହଉଛି ନା ମୋର ସେକ୍ସ ପାୱାର ନାହିଁ, ନିଅ ହର୍ସ ପାୱାର ବଢେଇବ ଅଶ୍ୱଗନ୍ଧା ଚୂର୍ଣ୍ଣ ଖାଅ। ମାନେ ଏଇ ପ୍ରକାର ମାନେ ଆଉ ତାର ପ୍ରକୃତି ଦେଖିବା, ତାର ସ୍ୱଭାବ ଦେଖିବା, ତାର ଗୁଣକୁ ଦେଖିବା, ତାର କର୍ମକୁ ଦେଖିବା, ତାର ପ୍ରଭାବ, ସେ ତ ଆଉ ଦେଖିବାକୁ ସମୟ ନାହିଁ। ଆଉ ଡାଇରେକ୍ଟ ଅଶ୍ୱଗନ୍ଧା ଚୂର୍ଣ୍ଣ ଧର, ଯାଅ ଖାଅ, ତାପରେ ମତେ ଆସିକି ରେଜଲ୍ଟ କୁହ, ମତେ ପଇସା ଆଗ ଦେଇଦିଅ। ମାନେ ଏଇ ପ୍ରକାର ଭାବରେ ବେପାର ଚାଲିଛି। ତ ଅଶ୍ୱଗନ୍ଧା ଖାଇକି ଯଦି ଆପଣ ଯଦି ପେଟ ଫୁଲେଇ ହେଲା ବା ଅଜୀର୍ଣ୍ଣ ହେଲା ବା ପତଳା ପତଳା ଝାଡା ହେଲା, ଆପଣଙ୍କର ମାନେ ବିକୃତ ଆସିଲା, ତାହେଲେ ସେଥିରେ କଣ କରିବେ ନା କତିରା ଗୋନ୍ଦ ବୋଲି ମାନେ ଗୋଟେ ମାନେ ଔଷଧ ଗୋଟେ ଆସେ ଆୟୁର୍ବେଦରେ। ସେ କତିରା ଗୋନ୍ଦରେ ତାକୁ କଣ କରିବେ, ତାକୁ ମାନେ ମିଶ୍ରି ସହିତ ମିଶେଇକି ତାକୁ ସେବନ କରିବେ। ତ ଅଶ୍ୱଗନ୍ଧାର ଯାହା ବି ପାର୍ଶ୍ୱ ପ୍ରତିକ୍ରିୟା ସେ ଦୂର ହେଇଯିବ। କିଛି କିଛି ବୈଦ୍ୟ ମାନେ କଣ କରନ୍ତି, ଅଶ୍ୱଗନ୍ଧାକୁ ସାଥିରେ କତିରା ଗୋନ୍ଦ ମିଶେଇ ଦେଇ ଦିଅନ୍ତି ଯେ ତାର ପାର୍ଶ୍ୱ ପ୍ରତିକ୍ରିୟା ନଷ୍ଟ ହେଇଯିବ। କିନ୍ତୁ ତା ବଦଳ ତା ଦ୍ଵାରା କଣ ହୁଏ, ଅଶ୍ୱଗନ୍ଧା ଆଉ କାମ କରେନି। କାହିଁକିନା ଯିଏ ଅଶ୍ୱଗନ୍ଧାର ଗୁଣଟାକୁ ନଷ୍ଟ କରିବ, ଅଶ୍ୱଗନ୍ଧାର ଶକ୍ତିଟାକୁ ନଷ୍ଟ କରିବ, ଅଶ୍ୱଗନ୍ଧା ସହିତ ଆପଣଙ୍କର କତିରା ଗୋନ୍ଦ ଦେଲେ ଆପଣଙ୍କର କେବେ ଅଶ୍ୱଗନ୍ଧାର ଗୁଣ ମିଳିବ କି? କେବେ ବି ମିଳିବନି। ତେଣୁକରି ସେ ପ୍ରକାର ମଧ୍ୟ କେବେ ମାନେ କରିବେନି। ଏସବୁ ହଉଛି ମୂର୍ଖାମିର ପରିଚୟ ଦେବା। ଠିକ ସେମିତି ମାନେ ଧରିନିଅନ୍ତୁ କିଛି କିଛି ରୋଗରେ ବୈଦ୍ୟ ମାନେ ଅରଖ କ୍ଷୀର ଖାଇବା ପାଇଁ ବା ଅରଖ କ୍ଷୀର ଲଗେଇବା ପାଇଁ କୁହାଯାଏ। ସାଧାରଣ ଲୋକମାନେ ମଧ୍ୟ ଆପଣଙ୍କର ଓଡିଆ ବହିରେ, ଲକ୍ଷ୍ମଣ ମିଶ୍ର ବହିରେ ମଧ୍ୟ ଦେଖିବେ ତ ସେଥିରେ ଅରଖ କ୍ଷୀର ଖାଇବା, ଅରଖ କ୍ଷୀର ଲଗେଇବା, ଏସବୁ ବିଭିନ୍ନ ପ୍ରକାର ବର୍ଣ୍ଣନା ଅଛି। ତ ଅରଖ କ୍ଷୀର ଖାଇବା ପରେ ବା ଲଗେଇବାରେ ଯଦି ଆପଣଙ୍କ ଯଦି ମାନେ କିଛି ମାନେ ପ୍ରଭାବ ମାନେ ହେଲା, ମାନେ ତାର ଦୁଷ୍ପରିଣାମ ମିଳିଲା, ତାହେଲେ ସିଧା କିଛି ନାହିଁ, ଗୋଟେ ଚାମଚ ଗୁଆ ଘିଅ ଗୋଟେ କପ୍ ଉଷୁମ ପାଣିରେ ଗୋଳେଇ ଦେବେ, ତାକୁ ପିଇଦେବେ, ବାସ୍ ସରିଲା କଥା। ଠିକ ସେମିତି ଯଦି ଆପଣଙ୍କର ଆମ୍ବ ଖାଇଲା ପରେ ଯଦି ଆପଣଙ୍କର ଯଦି ଅଜୀର୍ଣ୍ଣ ହେଲା ଅଧିକ ମାତ୍ରାରେ, ଆମ୍ବ ତ ବର୍ତ୍ତମାନ ନାହିଁ, ଏବେ ପଳେଇଗଲାଣି, ତାର ମାନେ ସିଜନ ଋତୁ ପଳେଇଗଲାଣି, କିନ୍ତୁ ତଥାପି ଜାଣି ରଖିଥାନ୍ତୁ, କାହିଁକିନା ଆମେ ଆଜି ଭୈଷଜ ରତ୍ନାବଳୀର ସେ ଅଜୀର୍ଣ୍ଣ ରୋଗ ଉପରେ ଚର୍ଚ୍ଚା କରୁଛନ୍ତି, ତ ଆଜି ଏହାର ସମ୍ପୂର୍ଣ୍ଣ ବିଷୟ ଆମେ ଜାଣିବା ନିହାତି ଦରକାର ଯେ କଣ କଣ ଆମର ସବୁ ଅଛି। ମାନେ ଆଗ କାଳର ବୈଦ୍ୟ ମାନେ ଯୋଉ କହୁନାହାନ୍ତି, ଆରେ ଆଗ କାଳର ବୈଦ୍ୟ ମାନେ ଚିକିତ୍ସା କରୁଥିଲେ, କାହିଁ ଆଜିକାଲି ସେ ତ ଗୋଟେ ଦିଟା ପୁଡିଆ କଣ ଦେଇ ଦଉଥିଲେ, ସେ ଠିକ ହେଇଯାଉଥିଲା। ତ ଏଇ ପ୍ରକାର ହିଁ ଦଉଥିଲେ। ଧନ୍ୟନ୍ତୁ ଆପଣଙ୍କର କଦଳୀ ଖାଇରେ ଅଜୀର୍ଣ୍ଣ ହେଲା, ତାହେଲେ ଆପଣଙ୍କୁ କଣ ଦେବେ? ସେ ମାନେ ଦେଇଦେବେ ମିଶ୍ରି ଅଳେଇଚକୁ ଗୁଣ୍ଡ କରି ଦେଇଦେବେ, ନହେଲେ ଶୁଣ୍ଠି ଆଉ ଲୁଣ ପକେଇକି ଗୁଣ୍ଡ କରି ଦେଇଦେବେ, ନାଇଁ ଦିଟା ପୁଡିଆ ନେଇ ଖାଇଦା, ଠିକ ହେଇଯିବ। ତ ଏଇ ପ୍ରକାର କରୁଥିଲେ ଆଗ କାଳରେ ସବୁ। ଆପଣଙ୍କର କିଛି ଅଜୀର୍ଣ୍ଣ ହଉ ହଉ ଆପଣଙ୍କର ରୋଗ ପାଖ ମାନେ ବୈଦ୍ୟ ପାଖକୁ ଯାଉଥିଲେ। ଆଗ କାଳରେ ବୈଦ୍ୟ ପାଖକୁ ପ୍ରତିଦିନ ନାଡି ଦେଖିବା ପାଇଁ ଯାଉଥିଲେ। କିଛି ଗୋଟେ ସମସ୍ୟା ହେଲା, ସାଙ୍ଗେ ସାଙ୍ଗେ ବୈଦ୍ୟ ପାଖକୁ ଯାଉଥିଲେ। ନିଜେ ନିଜେ ମାନେ ଗୁଗଲରେ ସର୍ଚ୍ଚ କରି, ୟୁଟ୍ୟୁବରେ ଦେଖିକିରି ନିଜେ ନିଜେ ବୈଦ୍ୟ ମାନେ ଡକ୍ଟର ହଉନଥିଲେ। ସେଥିପାଇଁ ଗୋଟେ ଦିଟା ପୁଡିଆରେ ହିଁ ରୋଗ ଠିକ ହେଇଯାଉଥିଲା। ରହସ୍ୟଟା ହଉଛି ଏଇଆ। ଲୋକମାନେ ଏଇ ରହସ୍ୟ ନ ଜାଣିକିରି ମତେ, ଆରେ ଆଗ କାଳରେ ବୈଦ୍ୟ ମାନେ ଗୋଟେ ଦିଟା ପୁଡିଆରେ 2 ଦିନ 3 ଦିନରେ 5 ଦିନରେ 10 ଦିନରେ ଠିକ ହେଇଯାଉଥିଲା। ଆଜିକାଲି ମାସ ମାସ ସଂଖ୍ୟା ଦଉଛନ୍ତି, ତଥାପି ଠିକ ହଉନି। ଆରେ କେମିତି ଠିକ ହବ? ଆଜିକା ଆଗ କାଳରେ ଋତୁଚର୍ଯ୍ୟା, ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଜୀବନଚର୍ଯ୍ୟା, ପରିଚର୍ଯ୍ୟା ସବୁ ମାନୁଥିଲେ। ସକାଳ ମାନେ ସୂର୍ଯ୍ୟ ଅସ୍ତଠୁ 3 ଘଣ୍ଟା ଭିତରେ ଶୋଇ ପଡୁଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ଉଠୁଥିଲେ, ମାଟି ଲଗେଇ ଦେହରେ ଗାଧଉଥିଲେ। ଆଜିକାଲି ତ ମାଟି ମାନେ ସହିତ ସ୍ପର୍ଶ ହିଁ କାହାର ହେଲାନି। ତେଲ ସମସ୍ତେ ଲଗଉଥିଲେ ମୁଣ୍ଡରେ, ସମସ୍ତେ ତେଲ ଦେହରେ ମାନେ ମାଖି ହଉଥିଲେ, ମାଲିସ କରୁଥିଲେ। ଆଜିକାଲି ତ ତେଲ ଛାଡିଗଲା, ତେଲ ବଦଳରେ ପଳେଇ ଆସିଲା ମାନେ ନେଇଗଲା ହେୟାର କଣ୍ଡିସନର, ମାନେ ବାଳର ଠିଆ ଠିଆ କରିବାକୁ ତାକୁ ମାନେ କଣ୍ଡିସନର ଦରକାର। ମାନେ ପ୍ରତିଦିନ ସାମ୍ପୁ, ପ୍ରତିଦିନ କଣ୍ଡିସନର। ତ ଆପଣଙ୍କର ମାନେ ରୁକ୍ଷିଆ ମାନେ ରୁକ୍ଷ ଗୁଣ ପଳେଇ ଆସିଲା, ତ କେମିତି ହବ? ସେଥିପାଇଁ କାମ କରୁନି। ତ ଯଦି ଆମ୍ବ ଯଦି ଆପଣଙ୍କର ଖାଇ ଯଦି ହେଲେ, ତାହେଲେ ସେଥିରେ କଣ କରିବେ? ଶୁଣ୍ଠିର କାଢା କରି ପିଇବେ, ନହେଲେ ଖାଲି କଳା ଲୁଣ ଟିକେ ଟିକେ ଗୋଟେ ଗୋଟେ ଗ୍ରାମ ପାଣିରେ ମିଶେଇ ପିଇବେ, ବୁଝିପାରିଲେ? ଏତିକି କରିବେ ଠିକ ହେଇଯିବ। ଏଇଟା ମାନେ କଞ୍ଚା ଆମ୍ବ। ଯଦି ପାଚିଲା ଆମ୍ବ ଖାଇ ଯଦି ଆପଣଙ୍କର ଅଜୀର୍ଣ୍ଣ ହେଲା, ତାହେଲେ ଆପଣ କଣ କରିବେ? ଉଷୁମ କ୍ଷୀର ଗିଲାସଟି ପିଇଦେବେ, ବାସ୍ ସରିଲା କଥା। ମାନେ ଆପଣ ଚିନ୍ତା କରିବେ, ଆରେ ଆମ୍ବ ଖାଇରେ ଅଜୀର୍ଣ୍ଣ ହେଲେ ଉଷୁମ କ୍ଷୀର ଗିଲାସ ଟା ପିଇଲେ ମାନେ ପୁରା ଜୀର୍ଣ୍ଣ ହେଇଯିବ। ମାନେ କେତେ ବଢିଆ ମାନେ ଆମର ଉପଚାର ଚିନ୍ତା କରନ୍ତୁ। ମାନେ କ୍ଷୀର ପିଇକିରି ଆପଣଙ୍କର ମାନେ କ୍ଷୀରଟା ପ୍ରକୃତରେ ଅଜୀର୍ଣ୍ଣର ଗ୍ୟାଷ୍ଟ୍ରିକର ଔଷଧ ନୁହଁ, କିନ୍ତୁ ଆମ୍ବ ପାଇଁ ବୋଲି ସେ ଅଜୀର୍ଣ୍ଣର ଔଷଧ ହେଲା। ଠିକ ସେମିତି ଯଦି ଆପଣଙ୍କର ଯଦି ହଳଦୀ ଯଦି ଅଧିକ ମାତ୍ରାରେ ଖାଇଲା ପରେ ଆପଣଙ୍କର ଅଜୀର୍ଣ୍ଣ ହେଲା ବା ଛାତି ଜଳାପୋଡା ହେଲା ବା କିଛି ମାନେ ଦେହ ଗରମ ଗରମ ହେଲା, ଦେହ ମାନେ ଏକଦମ ମାନେ କୁଣ୍ଡେଇ କୁଣ୍ଡେଇ ଲାଗିଲା, ତାହେଲେ ସେଥିରେ କଣ କରିବେ? ଆପଣଙ୍କର ନାରଙ୍ଗୀ ଖାଇବେ। ନାରଙ୍ଗୀ ଯଦି ଖାଇଦେବେ ତାହେଲେ ଠିକ ହେଇଯିବ। ଠିକ ସେମିତି ଯଦି ଯୋଉ ଅଞ୍ଜିର ମାନେ ବଜାରରେ ମିଳୁଛି, ମସଲା ଦୋକାନ ଗୁଡାକରେ ସବୁ ମାନେ ଅଞ୍ଜିର ମିଳୁଛି, ଯୋଉଠି କାଜୁ ପିସ୍ତା ବାଦାମ ସବୁ ମାନେ ମିଳୁଛି, ସେଠି ମିଳୁଛି ଅଞ୍ଜିର। ଯଦି ଅଞ୍ଜିର ଖାଇକି ଯଦି ଆପଣ ଯଦି ଅଜୀର୍ଣ୍ଣ ହେଲା, ତାହେଲେ କଣ କରିବେ? ପିସ୍ତା ବାଦାମ ଖାଇବେ, ନହେଲେ ଯୋଉ ଆମର ଯୋଉ ମୁଗଫଲି ଗ୍ରାଉଣ୍ଡ ନଟ, ଯୋଉ ମାନେ ଆମର ଯୋଉ ଚିନା ବାଦାମ, ତାକୁ ଖାଇବେ, ଭୁଇଁଚଣା ଯୋଉ ଯାହାକୁ କହନ୍ତି। ଯଦି ଆପଣଙ୍କର ତେନ୍ତୁଳି ଖାଇକି ଯଦି ଅଜୀର୍ଣ୍ଣ ହେଲା, ତାହେଲେ କଣ ଖାଇବେ? ନହେଲେ ଆପଣଙ୍କର କେବଳ ଲୁଣ ଖାଇବେ, ଆଉ କିଛି ନାହିଁ। ଲୁଣ ଖାଇଦେଲେ ଠିକ ହେଇଯିବ। ନହେଲେ ଗୁଡ ଯଦି ଖାଇଦେବେ ତାହେଲେ ଠିକ ହେଇଯିବ। ଯଦି ଆଉ ଗୋଟେ ମାନେ ଯୋଉ କ୍ଷୀର କୋଳି ଥାଏ, କ୍ଷୀର କୋଳି ଖାଇଦେଲେ ମଧ୍ୟ ଠିକ ହେଇଯିବ। ଆଉ ଯଦି ଅଳେଇଚ ଖାଇଲା ପରେ ଯଦି ଆପଣଙ୍କର ଯଦି ଅଜୀର୍ଣ୍ଣ ହେଲା, ତାହେଲେ ଗୋଲାପ ଗୋଟେ ଫୁଲଟେ ଆଣିବେ, ସେ ପାଖୁଡି ଗୁଡାକୁ ମାନେ ବାହାର କରିବେ, ଗୋଟେ ଗୋଟେ ପାଖୁଡି କଣ କରିବେ, ଚୋବେଇ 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 ତାକୁ ଖାଇଦେବେ। ମାନେ ଅଳେଇଚ ଯୋଉ ଯାହାକୁ ଗୁଜୁରାତି ବୋଲି କହନ୍ତି, କଟକ, କେନ୍ଦ୍ରାପଡା, ଯାଜପୁର ଆପଣଙ୍କର ଅଞ୍ଚଳରେ ମଧ୍ୟ ଗୁଜୁରାତି କହୁଥିବେ କିଛି କିଛି ଅଞ୍ଚଳରେ। ମାନେ ଆମର ଏପଟେ ମାନେ ସମସ୍ତଙ୍କୁ ମାନେ ଅଳେଇଚ ବୋଲି କହନ୍ତି। ତ ଯଦି ଗୁଜୁରାତି ବା ଅଳେଇଚ ଯଦି ଖାଇଲେ ଯଦି ଆପଣ ଯଦି ଅଜୀର୍ଣ୍ଣ ହେଲା, ତାହେଲେ ଗୋଲାପ ଫୁଲ ଗୋଟେ ପୁରା ଏକଦମ ଚୋବେଇ ଚୋବେଇ ଖାଇଦେବେ, ଗୋଟେ ଗୋଟେ ପାଖୁଡା ଚୋବେଇ ଚୋବେଇ ଖାଇଦେବେ। ଦେଖିବେ ସେ ଗୋଲାପ ଫୁଲ ଆପଣଙ୍କର ପାଖୁଡା ଆପଣଙ୍କର ଚୋବେଇ ଚୋବେଇ ଖାଇବାର ଯେମିତି ସରିଗଲା, ଆପଣଙ୍କର ଅଜୀର୍ଣ୍ଣଟା ପୁରା ଠିକ ହେଇଗଲା। କେତେ ଚମତ୍କାର! ମାନେ 5 ମିନିଟ ଭିତରେ, 5 ମିନିଟ ମଧ୍ୟ ଲାଗିବନି, 2 ମିନିଟ ଭିତରେ ଆପଣଙ୍କର ମାନେ ହେଇଯିବ। ସେ ଯୋଉ କହନ୍ତିନି ଏଇନୋ 6 ସେକେଣ୍ଡ ମେ, 6 ସେକେଣ୍ଡ ମଧ୍ୟ ଲାଗିବନି, ଆପଣଙ୍କର ବହୁତ ଜଲ୍ଦି ରେଜଲ୍ଟ ପାଇବେ। ଠିକ ସେମିତି ଯଦି ଆପଣ ଯଦି କିଏ ଭୁଲରେ ଯଦି କନିଅର ଫଳ ଖାଇଦେଲା, କନିଅର ଫଳ ଖାଇଲା ପରେ ତାର ମାନେ ବିଭିନ୍ନ ପ୍ରକାର ବାନ୍ତି ହେଲା ବା ଆପଣଙ୍କର ଝାଡା ହେଲା, ପେଟ ଫୁଲେଇଲା, ଅଜୀର୍ଣ୍ଣ ଯାହା ସବୁ ହେଲା, ତାକୁ କଣ କରିବେ? ସିଧା ଆପଣଙ୍କର କ୍ଷୀରରେ ଘିଅ ମିଶେଇକି ତାକୁ ଦେଇଦେବେ, ନହେଲେ ଖାଲି ଘିଅ ତାକୁ ପିଆଇ ଦେବେ, ନହେଲେ କ୍ଷୀରରେ ମିଶ୍ରି ମିଶେଇକି ତାକୁ ମାନେ ପିଇବାକୁ ଦେଇଦେବେ, ନହେଲେ ମହୁ କସ୍ତୁରୀ ଚୂର୍ଣ୍ଣ ମାନେ କସ୍ତୁରୀ ଆଣିକିରି ମହୁ ସହିତ ମିଶେଇକି ତାକୁ ଚଟେଇ ଦେବେ। ଦେଖିବେ ସାଙ୍ଗେ ସାଙ୍ଗେ ତାର ବାନ୍ତି ହେଇଯିବ, ସେ ପୁରା ଠିକ ହେଇଯିବ। ଠିକ ସେମିତି କରନ୍ଦା କୋଳି ବୋଲି ମାନେ ଗୋଟେ ଅଛି। କରନ୍ଦା କୋଳି ଯଦି ଆପଣ ଯଦି ସେବନ କରିବେ, ସେଇଟା ମଧ୍ୟ ଆପଣଙ୍କର ବେଶୀ ଖାଇଲେ ପେଟ ପୁରେଇକିରି ସେ କଣ ହବ? ଆପଣଙ୍କର ଅଜୀର୍ଣ୍ଣ ହବ। ତାହେଲେ ସେଥିରେ ତାକୁ ଦୂର କରିବାକୁ କଣ ଅଛି ନା, ତାକୁ ଦୂର କରିବା ପାଇଁ ଅଛି କଳା ଲୁଣ। କଳା ଲୁଣ ଯଦି ତାକୁ ଟିକେ ଟିକେ କରି ସେବନ କରିଦେବେ, ତାହେଲେ କରନ୍ଦା କୋଳି ପୁରା ଠିକ ହେଇଯିବ। ଠିକ ସେମିତି ଯଦି ପଣସ ଯଦି ଆପଣ ଯଦି ଖାଇକିରି ଯଦି ଅଜୀର୍ଣ୍ଣ ହେଲା, ତାହେଲେ କଣ କରିବେ ନା, ପଣସ ଖାଇକି ଯଦି ଅଜୀର୍ଣ୍ଣ ହେଇଛି ତାହେଲେ କଦଳୀ ଖାଇବେ। ମାନେ ସେଥିପାଇଁ କୁହାଯାଏ ପାଚିଲା ପଣସ ପ୍ରଥମେ ଖାଅ, ତାପରେ କଦଳୀଟା ଲାଷ୍ଟକୁ ଶେଷରେ ଖାଅ। ତ କଦଳୀ ଖାଇବା ଦ୍ୱାରା ପାଚିଲା ପଣସ ଯାହା ବି ବିକୃତ ପ୍ରତିକ୍ରିୟା ଥିବ, ପାର୍ଶ୍ୱ ପ୍ରତିକ୍ରିୟା, ସେ ସବୁ ନଷ୍ଟ ହେଇଯିବ। ଠିକ ସେମିତି ଯଦି ଆପଣ ଯଦି ଇଏ ଗନ୍ଧ ଶୁଣ୍ଠି ଯଦି ଖାଇକି ଯଦି ଆପଣ ଯଦି ଅଜୀର୍ଣ୍ଣ ହେଇଛି, ତାହେଲେ କଣ କରିବେ? ଧନିଆ ଆଉ ନହେଲେ ଚନ୍ଦନ, ଯେକୌଣସି ଗୋଟିଏ, ମାନେ ଆପଣ ଧନିଆ ଗୋଟେ ଚାମଚ ତାକୁ ଚୋବେଇ ଚୋବେଇ ଖାଆନ୍ତୁ, ନହେଲେ ଚନ୍ଦନ ତାକୁ ଘୋରିକିରି ପାଣିରେ ମିଶେଇକି ତାକୁ ପିଇ ଦିଅନ୍ତୁ, ଦେଖିବେ ପୁରା ଠିକ ହେଇଯିବ। ଯଦି ଆପଣ ଯଦି ପିଆଜ ଅଧିକ ଯଦି ମାତ୍ରାରେ ଖାଇବା ଦ୍ୱାରା ଯଦି ଅଜୀର୍ଣ୍ଣ ହେଲା, ତାହେଲେ କଣ କରିବେ? ନହେଲେ ଆପଣ ମାନେ କଣ କରିବେ, ଯୋଉ ଆସୁନି କି କଣ କହନ୍ତି ତାକୁ, ସେଉକା ସିରିକା ବୋଲି କହନ୍ତି, ମାନେ ଆପେଲ ଭିନେଗାର, ତ ଏପେଲ ଭିନେଗାର ତାକୁ ମାନେ ପିଇ ଦିଅନ୍ତୁ, ଲୁଣ ଟିକେ ମିଶେଇକିରି ପୁରା ଠିକ ହେଇଯିବ। ଯଦି ଆପଣଙ୍କର ମାନେ ଯୋଉ ଅଛି କଣ ଯୋଉ କୋଚିଲା ଯଦି ଖାଇକି ଯଦି ଆପଣ ଯଦି ମାନେ ହେଇଛି କିଛି ମାନେ ଅଜୀର୍ଣ୍ଣ ହେଲା, ତାହେଲେ ସେଠି କଣ କରିବେ, ତାକୁ ଘିଅ ଖାଇଦେବେ, ପୁରା ଠିକ ହେଇଯିବ। ଏଇଟା ମନେ ଥାଏ। ତା ସହିତ ଯଦି ଆପଣ ଯଦି ଯୋଉ ଆମର ବାଇଡଙ୍ଗ ମଞ୍ଜି ଯଦି ଖାଇକି ଯଦି ଆପଣଙ୍କର ମାନେ ଯଦି ମାନେ କିଛି ବିକୃତ ହେଲା ବା ଅଜୀର୍ଣ୍ଣ ହେଲା, ତାହେଲେ ସେଇଠି କଣ କରିବେ, ଦହି ଗୋଟେ ଗିଲାସଟେ ଖଣ୍ଡେ ପିଇଦେବେ। ତ ଦହି ଗୋଟେ ଲସି ଗୋଟେ ପିଇଦେବେ ବୋଲେ ପୁରା ସେ ଠିକ ହେଇଯିବ। ଠିକ ସେମିତି ବର୍ତ୍ତମାନ ଏବେ ଧୀରେ ଧୀରେ ସବୁ କଇଠ ସବୁ ଗଛରେ ଆସିବା ଲାଗିଲାଣି, ଆପଣ ମାନେ ଦେଖିଥିବେ। ସେ କାର୍ତ୍ତିକ ମାସରେ ସେ ସବୁ ଧୀରେ ଧୀରେ ପାଚିବ। ତ ପାଚି କଇଠ ମାନେ ଖାଆନ୍ତି। କଇଠଟାକୁ ସବୁବେଳେ ରାତିରେ ଖାଇବା ପାଇଁ କୁହାଯାଇଛି। ଦିନରେ କଇଠ ଗୋଟେ ଏମିତି ଫଳ ଯୋଉଟା କି ଦିନରେ ଖାଇବା ପାଇଁ ତାକୁ ମନା କରାଯାଇଛି, କେବଳ ରାତିରେ ଖାଇବା ପାଇଁ ତାକୁ ମାନେ କୁହାଯାଇଛି। ତ ତାକୁ ମାନେ କଇଠଟାକୁ ଯଦି ଆପଣ ଯଦି ଖାଇବେ, ତ ଅଧିକ ମାତ୍ରାରେ ଖାଇବା ଦ୍ଵାରା ଯଦି ଆପଣଙ୍କର ମାନେ କଣ ହେଲା, ସେ ଯଦି ଅଜୀର୍ଣ୍ଣ ହେଲା, ତାହେଲେ କଣ କରିବେ ନା ଆପଣ ଯୋଉ ମାନେ ଯୋଉ ନିମର ଯୋଉ ଫଳ ଅଛି, ନିମର କୋଳି, ନିମ କୋଳିଟାକୁ ଚୋବେଇ ଚୋବେଇ ଖାଇବେ। ଦିଟା ତିନିଟା କୋଳି ଆପଣ ନିମ ଫଳ ଚୋବେଇ ଚୋବେଇ ଖାଇଲା ଭିତରେ ସେ ପୁରା ଠିକ ହେଇଯିବ। ଏତିକି ମନେ ଥିବ। କିଛି କିଛି ଲୋକମାନଙ୍କର କଣ ହୁଏ, ଅପସ୍ମାର ହେଲେ କିଛି କିଛି ସେ ଲକ୍ଷ୍ମଣ ମିଶ୍ର ବହି ଦେଖିକିରି ମାଟିଆ ତେଲ ମାନେ କିରୋସିନ ପିଇବା ପାଇଁ ମାନେ କହନ୍ତି, କିରୋସିନ ରେ କର୍ପୂର ଟିକେ ମିଶେଇକି ପିଇ ଦିଅ, ଅପସ୍ମାର ଠିକ ହେଇଯିବ। ତ ଗୋଟେ ରୋଗୀ ଆସିଥିଲେ ଗୋଟେ 3 ମାସ ପୂର୍ବରୁ, ମୁଁ ମଧ୍ୟ ଜାଣିନଥିଲି ସତରେ ଲୋକମାନେ ଲକ୍ଷ୍ମଣ ମିଶ୍ର ବହି ପଢିକିରି କିରୋସିନ ପିଅନ୍ତି ବୋଲି। ତ ପ୍ରତିଦିନ କିରୋସିନ ଗୋଟେ ଚାମଚ ଗୋଟେ ଚାମଚ ବଢେଇ ବଢେଇ ଏକାଥରେ ସେ କଣ କରେ 12 ଚାମଚ ପର୍ଯ୍ୟନ୍ତ ପିଏ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ପଡିଗଲି, ଆରେ ବା, କିରୋସିନ 12 ଚାମଚ ଜଣେ ପିଇ ପାରୁଛି। ଗୋଟେ ଝିଅଟା ମାନେ କଥା କହୁଛି, ମାନେ ବୟସ ବେଶୀ ନୁହଁ, ଗୋଟେ 24-25 ବୟସ ହବ। ତ 3 ମାସ ତଳର କଥା। ସେ କିରୋସିନ ପିଇ ପିଇ ଏମିତି ହେଇଗଲା ଯେ ତାକୁ ଆଉ ଭୋକ ହେଲାନି, ଭୋକ ପୁରା ମରିଗଲା, ପେଟ ଫୁଲେଇ ରହିଲା, ଅଜୀର୍ଣ୍ଣ ହେଲା, ଝାଡା ମାନେ ହେଲାନି, ପୁରା କୋଷ୍ଠକାଠିନ୍ୟ ହେଲା। ତାହେଲେ ସେ ପରିପ୍ରେକ୍ଷୀରେ କଣ କରିବେ ନା କିରୋସିନ ତେଲର ଏଇଟା ମାନେ ଭେଷଜ ରତ୍ନାବଳୀରେ ଲେଖା ହେଇନି, କିନ୍ତୁ ଏଇଟା ଗୋଟେ ବୈଦ୍ୟଙ୍କ ଠାରୁ ମୁଁ ଶୁଣିଥିଲି, ତେଣୁକରି ମୋର ମନେ ଥିଲା ତ ମୁଁ ପ୍ରୟୋଗ କରିଦେଲି। କଣ କଲି ନା ଆମର ଯୋଉ ମାନେ ବବୁଲ ଗଛର ଯୋଉ ଅଠା, ବବୁଲ ଗଛର ଅଠା ଥିଲା, ତାକୁ ମୁଁ ମାନେ ଦେଇଦେଲି ପାଣିରେ ମାନେ ମିଶେଇକିରି ଗୋଟେ ବୋତଲ ଭିତରେ। ମୁଁ କହିଲି ଗୋଟେ କାମ କର, ଆକୁ ଘରକୁ ନେଇଯାଅ, ଗୋଟେ ଘଣ୍ଟାଟି ପରେ ଏଥିରୁ ଚାମଚଟି ମାନେ ବାହାର କରିକିରି ପାଣିରେ ଗୋଳେଇକିରି ମିଶ୍ରି ପାଣିରେ ତାକୁ ପିଇବ, ଆଉ ଏତିକ ସରିବା ଭିତରେ ତାକୁ ପୁରା ପିଇଦବ, ବୁଝିଗଲେ? ସେ ପୁରା ବବୁଲ ଧୀରେ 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 ତାର ଅଠାଟା ଫୁଲି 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 ଯିବ, ସେ ପୁରା ପାଣିରେ ପୁରା ମିଳିବ। ତାର ଗୋଟେ ଚାମଚ ଗୋଟେ ଚାମଚ କରି କରି ସେ ପିଲା ଭିତରେ ଗୋଟେ ଦିନ ଭିତରେ ପୁରା ଠିକ। ମାନେ ଚିନ୍ତା କରନ୍ତୁ, ମାନେ ଏତେ ବଢିଆ ଚମତ୍କାର ଭଳିଆ ମାନେ କାମ। କିଛି ଲୋକ କଣ କରନ୍ତି, ଖଜରା ଅଧିକ ମାତ୍ରାରେ ଖାଆନ୍ତି, ମାନେ ଯୋଉମାନଙ୍କର କାଶ ଥାଏ, ଶ୍ୱାସ ଥାଏ, ତ ଖଜରା। ଆଉ କିଛି କିଛି ଲୋକ କହନ୍ତି ଆରେ ଖଜରା ଖାଇଲେ ମାନେ ପୁରା ଦେହକୁ ବଳ ଆସିବ, ଭିଟାମିନ ଆସିବ, ତ ଅଧିକ ଅଧିକ ମାତ୍ରାରେ ସେମାନେ ଖାଆନ୍ତି ଖଜରା। ତ ଖଜରା ମାନେ ଖାଇବା ଦ୍ଵାରା ଯଦି ଆପଣଙ୍କର ଯଦି ଅଜୀର୍ଣ୍ଣ ହେଲା, ତାହେଲେ କଣ କରିବେ ନା ଶୁଣ୍ଠିର କାଢା ପିଇବେ, ନହେଲେ କ୍ଷୀରରେ ମିଶ୍ରି ମିଶେଇକିରି ପିଇବେ, ନହେଲେ ଦହି ଲସି ପିଇବେ, ନହେଲେ ଆପଣଙ୍କର ନିମ ଯୋଉ ନିମ କହୁଛି ଯୋଉ ଘିଅ ଅଛି, ଘିଅ ଆପଣଙ୍କର ଗୋଟେ ଚାମଚ ମାନେ ଗରମ ପାଣିରେ ପକେଇକିରି ପିଇବେ ଗୋଳେଇକିରି, ଦେଖିବେ ସେଇଥିରେ ଆପଣଙ୍କର ଯୋଉ ଖଜରା ଖାଇବାରେ ଆପଣଙ୍କର ଯୋଉ ଅଜୀର୍ଣ୍ଣ ଅଛି ସେ ପୁରା ଠିକ ହେଇଯିବ। ତାପରେ ଆଉ କଣ ଅଛି ନା ଯଦି ଗୁଡ ଯଦି ଆପଣ ଯଦି ଅଧିକ ମାତ୍ରାରେ ଖାଇଦେଲେ ଯଦି ଆପଣଙ୍କର ଅଜୀର୍ଣ୍ଣ ହେଇଗଲା, ତାହେଲେ କଣ କରିବେ ଜାଣିଛନ୍ତି? ଘରେ ଆପଣଙ୍କର ଘିଅ ଥିବ, ଘିଅ ନେବେ, ନାଭିରେ ପୁରା ବୋଳିଦେବେ। ଖାଲି ଯଦି ଗୁଡ ଯଦି ଖାଇଛନ୍ତି, ଘିଅଟାକୁ ଖାଲି ନାଭିରେ ବୋଳିଦେଲେ ସେ ଅଜୀର୍ଣ୍ଣ ପୁରା ଦୂର ହେଇଯିବ। ତେଣୁକରି ତାକୁ ଘିଅଟାକୁ କେବଳ ନାଭିରେ ମାନେ ବୋଳି ଦିଅନ୍ତୁ, ଲେପ ଦେଇକିରି ଟିକେ ଘଷି ଦିଅନ୍ତୁ ନାଭିଟାକୁ ପୁରା ଏକଦମ ମାନେ ନିଜେ ନିଜେ ମାନେ ଘଷିବେନି, ଆପଣ ଶୋଇପଡ଼ିଲା ପରେ ଆପଣଙ୍କ ଘର ଲୋକ କିଏ ନା କିଏ ତାକୁ କହିବେ ପୁରା ନାଭି ମୋର ଚାରିପାଖ ପେଟଟା ଟିକେ ଘଷି ଦିଅ। ଘଷି ଦେଲା ପରେ ମାଲିସ କରିଦେଲେ ପୁରା ଠିକ ହେଇଯିବ। ଏତିକି ମନେ ଥାଉ। ଯଦି କ୍ଷୀର କୋଳି ଖାଇକି ଯଦି ଆପଣଙ୍କ ଯଦି ଅଜୀର୍ଣ୍ଣ ହେଇଛି, ତାହେଲେ ନିମ୍ବ ଫଳ ଖାଆନ୍ତୁ। ନିମ୍ବ ଫଳ ଖାଇବା ଦ୍ୱାରା ତାର ନଷ୍ଟ ହେଇଯିବ। ଯଦି ଉଦୁମ୍ବର ଫଳ ଯୋଉ ଯଜ୍ଞ ଡିମିରି ଯୋଉ କହନ୍ତି, ଯଜ୍ଞ ଡିମିରି ଯଦି ଅଧିକ ମାତ୍ରାରେ ଖାଇବା ଦ୍ୱାରା ଯଦି ଆପଣଙ୍କର ମାନେ କଣ ଇଏ ଯଦି ଆପଣଙ୍କର ଅଜୀର୍ଣ୍ଣ ହେଇଛି, ତାହେଲେ ଶୁଣ୍ଠିଟାକୁ କାଢା କରି ପିଇ ଦିଅନ୍ତୁ, ସେ ଠିକ ହେଇଯିବ। କିଛି କିଛି ଲୋକମାନେ ବୈଦ୍ୟ ମାନେ କିଛି କିଛି ଯୋଉ ଅଧା ଅଧୁରା ଜ୍ଞାନ ଅର୍ଦ୍ଧ ଜ୍ଞାନ ପାଇକିରି ସେମାନେ କଣ କହନ୍ତି, ଆରେ ଯୋଉଟା ଯଜ୍ଞ ଡିମିରି ଫଳ ସେଇଟା ହିଁ ଅଞ୍ଜିର। ପ୍ରକୃତରେ ଅଞ୍ଜିର ବୋଲି କିଛି ଅଲଗା ଗଛ ନାହିଁ, କାହିଁକିନା ସେମାନେ ତ ଅଞ୍ଜିର ଗଛ ଦେଖିନାହାନ୍ତି ତାଙ୍କ ଜୀବନରେ। ତେଣୁକରି ସେମାନେ କହନ୍ତି ଯେ ଯଜ୍ଞ ଡିମିର ଫଳ ହିଁ ମାନେ ଅଞ୍ଜିର। କିନ୍ତୁ ଧ୍ୟାନ ଦିଅନ୍ତୁ, ଅଞ୍ଜିର ଖାଇକି ଯଦି ଆପଣ ଯଦି ଅଜୀର୍ଣ୍ଣ ହେଲା, ତାହେଲେ ସେଠି ଭୁଇଁଚଣା ମାନେ ଯୋଉ ଚିନା ବାଦାମ ଗ୍ରାଉଣ୍ଡ ନଟ ଖାଇବା ପାଇଁ କୁହାଯାଇଛି। କିନ୍ତୁ ଯଜ୍ଞ ଡିମିରି ଯଦି ଆପଣ ଖାଇ ଯଦି ଅଜୀର୍ଣ୍ଣ ହେଲା, ତାହେଲେ ଶୁଣ୍ଠିର କାଢା କରିବା ମାନେ କରିକିରି ପିଇବା ପାଇଁ କୁହାଯାଇଛି। ତାହେଲେ ଯୋଉଟା ଯଜ୍ଞ ଡିମିରି ସେଇଟା ଅଞ୍ଜିର କେମିତି ହେଲା? ଆପଣ ଏଇଠୁ ହିଁ ମାନେ ତାର ବାସ୍ତବିକତା ଅନୁଭବ କରିପାରୁଥିବେ, ଜାଣିପାରୁଥିବେ। ଠିକ ସେମିତି ଯଦି ଆପଣ ଯଦି କାଇଁଚ ଫଳ ଯଦି ଖାଇକି ଯଦି ଆପଣ ଯଦି ଅଜୀର୍ଣ୍ଣ ହେଲା, ତାହେଲେ କଣ କରିବେ ନା ଧନିଆ ଗୋଟେ ଚାମଚ ପାଟିରେ ରଖି ଚୋବେଇ ଚୋବେଇ ତାର ରସ ଗୁରା ତାକୁ ଢୋକି ଢୋକି ଖାଇବେ, ଦେଖିବେ ପୁରା ଠିକ ହେଇଯିବ। କିଛି ଲୋକ କଣ କରନ୍ତି, ଘିଅ ମାନେ ଅଧିକ ମାତ୍ରାରେ ଖାଆନ୍ତି, ମାନେ ଜାଣନ୍ତିନି ଯେ ମାନେ ମୋର କଫ ଦେହ ଅଛି ମୁଁ ଖାଇବିନି, କି ମୋ ଦେହରେ ଆମ ଅଛି ତ ମତେ ଖାଇବା ଉଚିତ ନୁହଁ, ସେମାନଙ୍କର ଜ୍ଞାନ ନଥାଏ, ତ ସେମାନେ ଘିଅ ଖାଇବାରେ ଲାଗନ୍ତି।
ତ ଘିଅ ଖାଇବା ଦ୍ଵାରା ମାନେ ଯଦି ଅଜୀର୍ଣ୍ଣ ହେଇଗଲା, ଆମ ଯେହେତୁ ଅଛି ତ ଅଧିକ ଅଜୀର୍ଣ୍ଣ ହବ, ଛାତି ଜଳା ପୋଡା ହବ, ତଣ୍ଟି ଜଳା ପୋଡା ହବ, ପେଟ ଫୁଲେଇ ହବ, ପେଟ କାଟିବ, ଝାଡା ହବନି ବା ବାରମ୍ବାର ପତଳା ଟିକେ ଟିକେ ଅଳ୍ପ ଝାଡା ହବ। ସେ ପରିପ୍ରେକ୍ଷୀରେ କଣ କରିବେ? ଲେମ୍ବୁ ପାଣି ପିଇବେ, ବାରମ୍ବାର ବାରମ୍ବାର ଲେମ୍ବୁ ପାଣି ପିଇବେ। ଯଦି ଲେମ୍ବୁ ନାହିଁ ତ କଳା ଲୁଣ ଥିବ, କଳା ଲୁଣ ପିଇବେ, ନହେଲେ ଡାଳିମ୍ବ ଚୋବେଇ ଖାଇଦେବେ, କିଛି ନହେଲେ ମଧ୍ୟ ଗରମ ପାଣି ପିଇଦେବେ, ନହେଲେ ଆପଣଙ୍କର ମାନେ ଗୋଲମରିଚ ଥିବ, ଗୋଲମରିଚ ଚୋବେଇ ଚୋବେଇ ତାପରେ ଗରମ ପାଣି ଟିକେ ପିଇଦେବେ। ଏ ସବୁ ଉପାୟରୁ ଆପଣ ଯେକୌଣସି ଗୋଟିଏ ଉପାୟ କରିବେ, ସବୁ ଯାକ ମିଶେଇକିରି କରିବେନି। ୟା ତ ଲେମ୍ବୁ ପାଣି ପିଇବେ, ଅଥବା ଡାଳିମ୍ବ ଖାଇବେ, ନହେଲେ କଳା ଲୁଣ ପିଇବେ, ନହେଲେ ଗରମ ପାଣି ପିଇବେ, ନହେଲେ ତ ଆପଣଙ୍କର ଗୋଲମରିଚ ଚୋବେଇ ଚୋବେଇ ଖାଇବେ। ଯେକୌଣସି ଗୋଟିଏ ଉପାୟ କରିବେ, ଆପଣଙ୍କର ପୁରା ଠିକ ହେଇଯିବ। ଯଦି ଆପଣ ବୁଟ ଡାଲି ଖାଇକି ଯଦି ଆପଣ ଅଜୀର୍ଣ୍ଣ ହେଲା, ତାହେଲେ ତା ବଦଳରେ କଣ କରିବେ? ଦହି ଲସି ପିଇଲେ ଠିକ ହେଇଯିବ। ନହେଲେ ତ ଆପଣଙ୍କର ଗୋଟେ ଚାମଚ ଘିଅ ଖାଇଦେବେ, ଠିକ ହେଇଯିବ। ନହେଲେ ଗୁଲକନ୍ଦ, ଗୁଲକନ୍ଦ ମାନେ ବିଭିନ୍ନ ପ୍ରକାରର ଗୁଲକନ୍ଦ ଆସେ, ପତଞ୍ଜଳିର ଗୁଲକନ୍ଦ ଆସେ, ଗୋଲାପ ଫୁଲର। ତ ସମସ୍ତେ ଭାବନ୍ତି ଗୁଲକନ୍ଦରେ କେବଳ ଗୋଲାପ ଫୁଲରେ ହବ, ପ୍ରକୃତରେ ଆଉ ସେମିତି ନୁହଁ। ସେବତୀ ଫୁଲରୁ ଆପଣ ଗୁଲକନ୍ଦ କରିପାରିବେ, ପଳାଶ ଫୁଲରୁ ଗୁଲକନ୍ଦ କରିପାରିବେ। ଆପଣଙ୍କର ଯୋଉ ଆସୁଛି ମାନେ କୋଉଟା ଯୋଉ ଗେଣ୍ଡୁ ଫୁଲ, ସେଇଥିରୁ ମଧ୍ୟ ଗୁଲକନ୍ଦ କରିପାରିବେ। ଆପଣଙ୍କର ଆଉ କୋଉଥିରେ ଆସୁଛି, ଶିମୁଳି ଯୋଉ ଫୁଲ ଆସେ, ଶିମୁଳି ଫୁଲ, ସେଇଥିରୁ ମଧ୍ୟ ଗୁଲକନ୍ଦ କରିପାରିବେ। ମାନେ ବହୁତ ଗୁଡେ ମାନେ ଅଛି ଫୁଲ, ସେଇଥିରୁ ପଦ୍ମ ଫୁଲରୁ ଗୁଲକନ୍ଦ କରିପାରିବେ, କଇଁ ଫୁଲରୁ ଗୁଲକନ୍ଦ କରିପାରିବେ। ଖାଲି ଗୋଲାପ ଫୁଲରୁ ଗୁଲକନ୍ଦ ହବ ସେମିତି ନୁହଁ। ଯେକୌଣସି ଗୋଟେ ଗୁଲକନ୍ଦ ଯଦି ଆପଣଙ୍କର ସେବନ କରିବେ, ସେଇଥିରେ ମଧ୍ୟ ଆପଣଙ୍କର ମାନେ ଠିକ ହେଇଯିବ। ମାନେ ଯଦି ବୁଟ ଡାଲି ଖାଇବାର ଅଜୀର୍ଣ୍ଣ, ସେ ପୁରା ଠିକ ହେଇଯିବ। ଧନ୍ୟବାଦ। ଆପଣଙ୍କର ଭାତ ଯଦି ଆପଣଙ୍କର ଖାଇଦେଲେ ଅଧିକ ମାତ୍ରାରେ, ତ ଭାତ ଅଧିକ ଖାଇବା ଦ୍ୱାରା ଯଦି ଆପଣଙ୍କର ଅଜୀର୍ଣ୍ଣ ହେଲା, ତାହେଲେ କଣ କରିବେ? କ୍ଷୀରରେ ମିଶ୍ରି ମିଶେଇକି ତାକୁ ପୁରା ପିଇଦେବେ, ଗରମ କ୍ଷୀରରେ ପୁରା ଠିକ ହେଇଯିବ। ଯଦି କ୍ଷୀର ମିଶ୍ରି ଆପଣଙ୍କ ପାଖରେ ନାହିଁ, ଗାଈ କ୍ଷୀର ନାହିଁ, ତାହେଲେ କଳା ଲୁଣ ତ ଥିବ, କଳା ଲୁଣ ପିଇଦେବେ ଗୋଟେ ଗ୍ରାମ ଦି ଖଣ୍ଡେ ଗରମ ପାଣିରେ, ବାସ୍ ପୁରା ଠିକ ହେଇଗଲା। ଠିକ ସେମିତି ଯଦି ଆପଣଙ୍କର ରାଜୀବ ଭାଇଙ୍କର ଭିଡିଓ ଦେଖିଲେ, ତାଙ୍କେ କହିଛନ୍ତି ଯେ ପ୍ରତିଦିନ ଚୁନା ଖାଅ, चूना किसी को मत लगाओ, चूना खाओ, चूना खाने की चीज है, लगाने की चीज नहीं है। ଏମିତି ଗୋଟେ କମେଡି କଲା ଭଳିଆ କରିକିରି ଗୋଟେ ବ୍ୟଙ୍ଗରେ ସେ ରାଜୀବ ଭାଇ ଆମର କହିଛନ୍ତି। ତ ଆଜିକାଲି ପ୍ରାୟ ରାଜୀବବାଦୀ ମାନେ ସବୁ ଚୁନା ଖାଆନ୍ତି। ମୋ ପାଖକୁ ଏମିତି ବହୁତ ଗୁଡେ ପେସେଣ୍ଟ ଆସନ୍ତି, ଲୋକମାନେ ଆସନ୍ତି, ଯୋଉମାନେ ରାଜୀବ ଭାଇଙ୍କର, ରାଜୀବ ଦୀକ୍ଷିତ ଭାଇଙ୍କର ଭିଡିଓ ଦେଖିକି ଚୁନା ଖାଇକି ତାଙ୍କର ମାନେ ଅଜୀର୍ଣ୍ଣ ହେଇଯାଇଛି। ତେଣୁକରି ଚୁନା ମଧ୍ୟ ଆବଶ୍ୟକ ଅନୁସାରେ ଖାଆନ୍ତୁ। ଏମିତି ନାହିଁ ଯେ ମାନେ ରାଜୀବ ଭାଇ କହିଛନ୍ତି ମତେ ଏଥିରୁ କ୍ୟାଲସିୟମ ମିଳିବ, ମତେ ଏଇଟା ମିଳିବ, ସେଇଟା ମିଳିବ, ମାନେ ମୁଁ ଖାଇବି, ଏମିତି ନୁହଁ। ଚୁନା ବିଷୟରେ ପ୍ରକୃତରେ ଗୋଟିଏ ଗ୍ରନ୍ଥରେ ବର୍ଣ୍ଣନା ଅଛି, ସେ ଗ୍ରନ୍ଥର ନାଁ ହଉଛି ଆୟୁର୍ବେଦର ରସଯୋଗ ସାଗର। ରସଯୋଗ ସାଗର ଏମିତି କୋଉଠି ବି ଲେଖା ହେଇନି ଯେ ଆପଣ ଚୂନ ମାନେ ଆପଣ ପ୍ରତିଦିନ ଖାଆନ୍ତୁ ବୋଲି ଲେଖା ହେଇନି, ମାନେ କଦାପି ଲେଖା ହେଇନି। ତେଣୁକରି ମାନେ ଯେହେତୁ ରସଯୋଗ ସାଗରର ମାନେ ଇଏ ଯୋଗ ରାଜୀବ ଭାଇ ମାନେ କହିଲେ ବହୁତ ବଢିଆ କଥା, ମୁଁ ମନା କରୁନି, କିନ୍ତୁ ତାକୁ ଦେଖି ଚାହିଁ ଖାଇବେ। ତ ବହୁତ ଲୋକମାନେ ଆସନ୍ତି ଚୂନ ପାଣି ମାନେ ଖାଇକିରି ଗୋଟେ ଗୋଟେ ମାନେ ଗ୍ରାମ, ଗୋଟେ ଗୋଟେ ମାନେ ଚୁଟକି ମାତ୍ରାରେ, ଚିହ୍ନ ମାତ୍ରାରେ, ତ ତାଙ୍କର ଯେତେବେଳେ ଅଜୀର୍ଣ୍ଣ ହୁଏ, ତାଙ୍କର କିଛି ନାହିଁ, ଆମର ଯୋଉ ଘିଅ ଅଛି, ଘିଅ ଗୋଟେ ଚାମଚ ଲେଖେ ଦିନକୁ ରାତିରେ ଶୋଇବା ସମୟରେ, ଆଉ ଯୋଉ ଆମର ଯୋଉ ଚଣା ତେଲ ମାନେ ଯୋଉ ଗ୍ରାଉଣ୍ଡ ନଟ ଅଏଲ, ତାକୁ ମାନେ ମୁଙ୍ଗଫଲିକା ତେଲ ବା ଚିନା ବାଦାମ ତେଲ ଏମିତି ସବୁ ତାକୁ କହନ୍ତି ବା ଚଣା ତେଲ କହନ୍ତି, ତାକୁ ଯଦି ଆପଣଙ୍କର ସେଇଥିରେ ରୋଷେଇ କରି ଖାଇବେ, ଆଉ ମାନେ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଘିଅ ଗୋଟେ ଚାମଚ କିଛି ଦିନ ଏମିତି ଖାଇବେ, ଗୋଟେ 15 ଦିନ 20 ଦିନ ଖାଇଲେ ଖାଇବେ, ତ ଚୂନ ଖାଇବା ଦ୍ୱାରା ଯୋଉ ଯାହା ବି ଅଜୀର୍ଣ୍ଣ ଅଛି ସେ ପୁରା ଦୂର ହେଇଯିବ। ଠିକ ସେମିତି ଯଦି ଜାଇଫଳ ଯଦି ଆପଣଙ୍କର ମସଲାରେ ଯଦି ପକେଇଦେଲେ, ବା କିଛି କିଛି ଲୋକ କଣ କରନ୍ତି, ଶୀଘ୍ର ପତନଟାକୁ ଦୂର କରିବା ପାଇଁ ଜାଇଫଳ ପ୍ରତିଦିନ ମାନେ ଖାଆନ୍ତି। ମାନେ ଜାଇଫଳ ଘୋରିକି ଖାଇଲେ ସେକ୍ସ ଟାଇମରେ ମାନେ ଯୋଉ ଟାଇମିଂ ଟା, ଡ୍ୟୁରେସନ ଟା ଟିକେ ଅଧିକ ବଢିଯାଏ। ତ କିଛି ଲୋକ ଏ ପ୍ରକାର ଭାବରେ ପ୍ରୟୋଗ କରନ୍ତି। ତ ଜାଇଫଳଟା କଣ କରେ ଆପଣ ମାନେ ଜାଣିଛନ୍ତି, ସେ ଝାଡା ବନ୍ଦ କରିବ, ପେଟ ଫୁଲେଇବ, ଅଜୀର୍ଣ୍ଣ କରିବ। ତ ତାକୁ ଯଦି ମାନେ ଦୂର କରିବାର ଅଛି, ତାହେଲେ ଧନିଆ ଖାଆନ୍ତୁ, ନହେଲେ ମହୁ ଖାଆନ୍ତୁ, ଜାଇଫଳର ତାର ପାର୍ଶ୍ୱ ପ୍ରତିକ୍ରିୟା ସେ ଠିକ ହେଇଯିବ। ଯଦି ଆପଣ ଧରନ୍ତୁ ପିଜୁଳି ଖାଇଲେ, ପିଜୁଳି ଖାଇବା ପରେ ଆପଣଙ୍କର କଣ ହେଲା, ମାନେ ଅଜୀର୍ଣ୍ଣ ହେଲା, ଅଧିକ ମାତ୍ରାରେ ଖାଇବା ଦ୍ଵାରା ପେଟ ଫୁଲେଇ ରହିଲା, କଫ ହେଇଗଲା, ଆପଣଙ୍କର ତଣ୍ଟି ବସିଗଲା, ମାନେ ଗଳାରେ ମାନେ କଫ ଜମେଇ ରହିଲା, ସେଠି କଣ କରିବେ? କଳା ଲୁଣ ନହେଲେ ସୈନ୍ଧବ ଲୁଣ ଟିକେ ଟିକେ କରିକି ଖାଇବେ, ଚାଟି ଚାଟି ଖାଇବେ, ନହେଲେ ଗରମ ପାଣିରେ ପକେଇବେ, ନହେଲେ ପାନ ମଧୁରୀ ଗୋଟେ ଗୋଟେ ଚାମଚ ଦିନକୁ 5 ଥର 6 ଥର ଲେଖେ ଚୋବେଇ ଚୋବେଇ ଖାଇବେ ତା ରସ ଢୋକେଇକିରି। ନହେଲେ ଅଦରକର ମୁରବ୍ବା ମାନେ ଆସୁଛି କିଛି କିଛି, ନହେଲେ ପତଞ୍ଜଳି ରାମଦେବ ବାବାଙ୍କର ଅଦରକ କ୍ୟାଣ୍ଡି ଆସୁଛି, ତାକୁ ସେଇଥିରୁ ଗୋଟେ ଗୋଟେ ଖାଇବେ, ତ ପିଜୁଳିରେ ଆପଣଙ୍କର ଯାହା ବି ପାର୍ଶ୍ୱ ପ୍ରତିକ୍ରିୟା ସେ ଠିକ ହେଇଯିବ। ଯଦି ଆପଣ ଜାମୁକୋଳି, କାହିଁକି ନା ବର୍ତ୍ତମାନ ସମୟ ଏବେ ଜାମୁକୋଳିର, ତ ଜାମୁକୋଳି ଯଦି ଅଧିକ ମାତ୍ରାରେ ଖାଇବା ଦ୍ଵାରା ଆପଣ ଯଦି ମାନେ କଣ ହେଲା, ମାନେ ଅଧିକ ମାତ୍ରାରେ ଯଦି ଅଜୀର୍ଣ୍ଣ ହେଇଗଲା ଜାମୁକୋଳି ଖାଇବା ଦ୍ଵାରା, ତାହେଲେ ସେଥିରେ କଣ କରିବେ? କେବଳ କଳା ଲୁଣ ମାନେ ଚାଟି ଚାଟି ଖାଇବେ, ଗୋଟେ ଗୋଟେ ଗ୍ରାମ, ମାନେ ତାକୁ ହାତରେ ରଖିବେ ଚାଟିକି ଖାଇଦେବେ, ହାତରେ ରଖିବେ ଚାଟିକି ଖାଇଦେବେ, ଏମିତି ବାରମ୍ବାର ବାରମ୍ବାର ତାକୁ ମାନେ କରିକି ଖାଆନ୍ତୁ, ଦେଖିବେ ପୁରା ଏକଦମ ମାନେ ଠିକ ହେଇଯିବ। ଯଦି ଜବଧାନ ମାନେ କାହାକୁ କାହାକୁ କଣ କୁହାଯାଏ, କିଛି କିଛି ରୋଗୀ ମାନଙ୍କୁ kidney failure, liver failure, heart failure, brain failure ବା ମାନେ ଆମର ଫୁସଫୁସ ମାନେ ଯେତେବେଳେ ମାନେ କାମ କରେନି ଠିକରେ, ବା ଯୋଉମାନଙ୍କର ଡାଇରିଆ ହୁଏ ବା ଜ୍ୱର ହୁଏ, ସେମାନଙ୍କୁ ଖାଇବାକୁ ମନା କରାଯାଏ। ତ ସେମାନେ କହନ୍ତି, ଆମେ କଣ ଖାଇବୁ, ଆମକୁ ଖାଇବା ପାଇଁ କଣ କୁହ। ତ ସେମାନଙ୍କୁ ମାନେ ଖାଇବା ପାଇଁ ବୋଲି କୁହାଯାଏ ଯେ ତମେ ଯବଧାନ ମାନେ କାଢା କରିକି ପିଅ, ନହେଲେ ଯବଧାନକୁ ମାନେ ପିଅ, ତମେ ତାର ଯାହାକୁ ବାଲି ମଞ୍ଜି କହନ୍ତି ତାକୁ କଷାୟ କରି ପିଅ, ବା ନହେଲେ କାଢା କରି ଖାଅ, ନହେଲେ ତାର ମାନେ ତାକୁ ବତୁରେଇକିରି ଭିଜେଇକିରି ତାର ପାଣି ପିଅ, ବା ଯବଧାନର ମଣ୍ଡ ମାନେ ତାକୁ ପିଅ। ଏମିତି ମାନେ ଆମେ ତାକୁ କହୁ, ନହେଲେ ଦଲିଆ କରି ଖାଅ। ତ ଯବଧାନ ଅଧିକ ମାତ୍ରାରେ ଖାଇବା ଦ୍ଵାରା କଣ ହୁଏ, ସେମାନେ ମଧ୍ୟ ଅଜୀର୍ଣ୍ଣ ହେଇଯାଏ। ତ ଯବଧାନ ଯଦି ବାଲି ଖାଇ ଯଦି ଆପଣ ଯଦି ଅଜୀର୍ଣ୍ଣ ହେଲା, ତାହେଲେ ଆପଣ କଣ କରିବେ? ଘିଅ ଖାଇବେ, ଘିଅ ପିଇବେ। ତ ଘିଅ ପିଇବା ଦ୍ଵାରା ଆପଣଙ୍କର ଅଜୀର୍ଣ୍ଣଟା ଦୂର ହେଇଯିବ। ଠିକ ସେମିତି କିଛି କିଛି ମାନେ ଲୋକମାନେ କଣ କରନ୍ତି, ଜୟପାଳ ମଞ୍ଜି ଯୁକ୍ତ ମାନେ କିଛି କିଛି ଔଷଧ ଖାଆନ୍ତି, ଯେମିତି କି ଇଚ୍ଛାଭେଦୀ ରସ, ଅଭୟାଦି ମୋଦକ, ଆଉ ଗୋଟେ ମାନେ କଣ ଅଛି ଜୟପାଳ ମଞ୍ଜି ହିଁ ଖାଆନ୍ତି, ବା ଦନ୍ତି ମୂଳ ରିଷ୍ଟ ବା ଦନ୍ତିଆ ରିଷ୍ଟ, ଏମିତି ସବୁ ସେବନ କରନ୍ତି ଝାଡା ପାଇଁ ବୋଲି, ପେଟ ସଫାଇ ପାଇଁ ବୋଲି। କାହିଁକିନା ଆମର କମେଡିଆନ ରାଜୁ ଶ୍ରୀବାସ୍ତବ କହିଲେ ପେଟ ସଫା ତ ହର ରୋଗ ଦଫା। ସେ ବର୍ତ୍ତମାନ ଏବେ ଦଫା ନେବା ପାଇଁ ଯାଇଛନ୍ତି ମେଡିକାଲରେ, ହସ୍ପିଟାଲରେ ଆଡମିଟ ହେଇକି ଅଛନ୍ତି। କାହିଁକିନା ପେଟ ସଫା କରୁଥିଲେ, ଏବେ ବର୍ତ୍ତମାନ ହର ରୋଗ ଦଫା ହେଇ ବର୍ତ୍ତମାନ ସେ ନିଜେ ବର୍ତ୍ତମାନ ଦଫା ହେବାକୁ ବର୍ତ୍ତମାନ ବସିଲେଣି। ତ ସେ ଯାହା ବି ହଉ, ମାନେ କାହାର ମାନେ ନିନ୍ଦା କରୁନି, ମାନେ ଜଷ୍ଟ ମାନେ ଏମିତି ମାନେ ଗୋଟେ କହିଦେଲି ଗୋଟେ ମଜାରେ। ତ ଜୟପାଳ ମଞ୍ଜି ଯୁକ୍ତ ଯେତେ ସବୁ ଔଷଧ ଯଦି ଆପଣ ଯଦି ପ୍ରତିଦିନ ସେବନ କରୁଛନ୍ତି, ନହେଲେ ମଝିରେ ମଝିରେ ଯଦି ସେବନ କରୁଛନ୍ତି ଝାଡା ପାଇଁ ବୋଲି, ତାହେଲେ ଆପଣଙ୍କର ଆଉଥରେ କଣ ହବ? ଆପଣଙ୍କର ଅଜୀର୍ଣ୍ଣ ହବ, ମାନେ ଆପଣଙ୍କର ଗ୍ୟାଷ୍ଟ୍ରିକ ହବ। ତ ତା ବଦଳରେ ଆପଣ କଣ କରିବେ? ଘିଅ ଖାଇବେ ଗୋଟେ ଚାମଚ ରାତିରେ ଶୋଇବା ପୂର୍ବରୁ, ନହେଲେ ପାନ ପତ୍ରରେ ଖଇର ପକେଇକି ତାକୁ ଚୋବେଇ ଚୋବେଇ ଖାଇବେ, ନହେଲେ ଦହି ଲସିରେ ମିଶ୍ରି ମିଶେଇକି ତାକୁ ପିଇବେ, ତ ଦେଖିବେ ପୁରା ଏକଦମ ମାନେ ଠିକ ହବ। ନହେଲେ ଆପଣ କଣ କରିବେ, ଆୟୁର୍ବେଦର ଯୋଉ ପଞ୍ଚକର୍ମର ଯୋଉ ବମନ କରିବା ପାଇଁ ଔଷଧ ଥାଏ, ବମନ ବାମ କଳ୍ପ, ତ ବାମ କଳ୍ପର ତାକୁ ଔଷଧ ସେବନ କରିବେ। ଯଦି ଆପଣଙ୍କ ବାମ କଳ୍ପ ନ ମିଳିଲା, କିଛି ନହେଲେ ମଧ୍ୟ ଆପଣଙ୍କ ପାଖରେ ଜାଠି ମଧୁ ତ ମିଳିବ ନା, ଜାଠି ମଧୁ ଗୋଟେ 100 ଗ୍ରାମ ନେଇ ଆସିବେ, ସେଥିରେ ଦୀପନ ପାଚନ ଚୂର୍ଣ୍ଣ ଗୋଟେ 25 ଗ୍ରାମ ମିଶେଇ ଦେବେ, 2 ଲିଟର ପାଣିରେ ଆପଣ ସିଝେଇ ଦେବେ। ଯେତେବେଳେ 1 ଲିଟର ପାଣି ରହିବ ତାକୁ ଛାଣିଦେବେ, ଥଣ୍ଡା ହେଲା ପରେ ତାକୁ ବସେଇକିରି ପିଇଦେବେ। ବାସ୍, ଆପଣଙ୍କ ଗୋଟେ 10-15 ମିନିଟ ପରେ ବା ଅଧଘଣ୍ଟେ ପରେ ଆପଣଙ୍କର କାହାର କାହାର ତ 2 ମିନିଟ ପରେ ହିଁ ତାକୁ ବାନ୍ତି ଆରମ୍ଭ ହେଇଯାଏ। ମାନେ ସମସ୍ତଙ୍କର ଇଞ୍ଜିନ ସମାନ ନାହିଁ ନା, ସମସ୍ତଙ୍କର ମାନେ ଶରୀର ସମାନ ନାହିଁ, ଇଞ୍ଜିନ ସମାନ ନାହିଁ, ବାତ ପିତ୍ତ ଦୋଷ କଫ ସମାନ ନାହିଁ, ଧାତୁ ସମାନ ନଥାଏ। ତେଣୁକରି କାହାକୁ ଶୀଘ୍ର ହୁଏ, କାହାକୁ ଲେଟର ବିଳମ୍ବରେ ହୁଏ, କିନ୍ତୁ ସମସ୍ତଙ୍କର ଭିନ୍ନ ଭିନ୍ନ ପରିଣାମଟା ମିଳେ। ତ ଆପଣଙ୍କର ଏଇ ପ୍ରକାର ଭାବରେ କରିବେ। ନହେଲେ ଆପଣ କଣ କରିବେ, କିଛି ନା କିଛି ସରବତ କରିକି ତାକୁ ପିଆଇ ଦେବେ, ତ ଦେଖିବେ ସରବତ କରି ପିଇବା ଦ୍ଵାରା ସେ ପୁରା ଠିକ ହେଇଯିବ। ନହେଲେ କିଛି ନହେଲେ ମଧ୍ୟ ଆପଣଙ୍କ ପାଖରେ ତାଳ ମିଶ୍ରିର ମାନେ ଇଏ ଥିବ, ତାଳ ମିଶ୍ରି ପଣା, ତ ତାଳ ମିଶ୍ର ସରବତ ବା ତାଳ ମିଶ୍ର ପଣା ମଧ୍ୟ ଯଦି ତାକୁ ପିଇବାକୁ ଦେଇଦେବେ, ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ମାନେ ପରିଣାମ ମିଳିବ। ତ ଆଜି ବର୍ତ୍ତମାନ ଏତିକି ଥାଉ, କାହିଁକିନା ଆହୁରି ବହୁତ ମାନେ ଅଛି ଯୋଉଟା କି ଆହୁରି ଘଣ୍ଟାଏ ଲାଗିବ। ତ ଆଜି ମାନେ ତ ସବୁ ଯାକ କହିବା ସମ୍ଭବ ମଧ୍ୟ ନୁହଁ। ତ ଏହାର ମାନେ ଆଜି ପ୍ରଥମ ଭାଗ ଆପଣ ମାନଙ୍କ ସମକ୍ଷରେ ଉପସ୍ଥାପନ ହେଇଗଲା। ତ ଆସନ୍ତାକାଲି ଏହାର ଆମେ ଦ୍ୱିତୀୟ ଭାଗ ବିଷୟରେ ଆମର ଆଲୋଚନା କରିବା, ଯେ ଦ୍ୱିତୀୟ ଭାଗ ବିଷୟରେ ଆଉ କଣ କଣ ମାନେ ସେଥିରେ ବର୍ଣ୍ଣନା କରାଯାଇଛି। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ, ମଜା ଲାଗିଥିବ, ଆନନ୍ଦ ଲାଗିଥିବ ଯେ ଆୟୁର୍ବେଦରେ ଏମିତି ଅଜୀର୍ଣ୍ଣ ମାନେ ଆମର ଔଷଧ ମାନେ ବିନା ଔଷଧରେ ଆମର ଅଜୀର୍ଣ୍ଣଟା କେମିତି ଦୂର ହେଇପାରିବ, ସେ ବିଷୟରେ ଆୟୁର୍ବେଦରେ ବହୁତ ଭଲ ଭାବରେ ବର୍ଣ୍ଣନା ଅଛି। ପୁଙ୍ଖାନୁପୁଙ୍ଖ ଭାବରେ ଆୟୁର୍ବେଦାଚାର୍ଯ୍ୟ ମାନେ ବର୍ଣ୍ଣନା କରିଛନ୍ତି। ଖୁସି ଲାଗୁଥିବ ନିଜର ଆୟୁର୍ବେଦ ପଦ୍ଧତି ପ୍ରତି, ଆୟୁର୍ବେଦାଚାର୍ଯ୍ୟ ମାନଙ୍କ ପ୍ରତି, ଋଷିମୁନି ମାନଙ୍କ ପ୍ରତି ଆପଣଙ୍କ ମନ ଭିତରେ ଗୋଟେ ଗର୍ବ ଗୌରବ ଅନୁଭବ ହଉଥିବ। ଆଉ ଅନୁଭବ ହେବା ବି ଦରକାର, ଗର୍ବ ଗୌରବ ଅନୁଭବ କରିବା ବି ଦରକାର ଯେ ଆମର ମାନେ ପଦ୍ଧତି ଏ ପ୍ରକାର ବୋଲି। କାହିଁକିନା ଆମର ଏଇଟା ହଉଛି ଦେବଙ୍କର ପଦ୍ଧତି, ଦେବଦତ୍ତ ପଦ୍ଧତି, ମାନବ ଦତ୍ତ ପଦ୍ଧତି ନୁହଁ, ଇଏ ହଉଛି ଦେବତାଙ୍କର ପ୍ରଦତ୍ତ ପଦ୍ଧତି। ତେଣୁକରି ଏହାକୁ ସମସ୍ତେ ମାନିବା ଦରକାର, ପାଳନ କରିବା ଦରକାର, ସୁସ୍ଥ ନିରୋଗ ରହିବା ଦରକାର। ତ ଆଜିର ବର୍ତ୍ତମାନ ବ୍ୟାଖ୍ୟାନକୁ ଏଇଠି ବିରାମ ଦଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଶୁଭରାତ୍ରି।